ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆଉ ଗୋଟେ ନୂଆ ଟପିକ୍, ମାନେ ନୂଆ ଟପିକ୍ ତ ନାହିଁ, ଆଉ ଗୋଟେ ନୂଆ ସେସନ୍, ଯେଉଁଟାକି ରହିଲା ଷ୍ଟାଟିକ୍ ଜିକେ। ଆମେ ମିକ୍ସଡ MCQ discussion କରୁଥିଲେ, ଯେଉଁଟାକି lakes, waterfall, rivers, airport, stadium, books and author, sports personality, awards and honours, eminent personality, ସବୁ କିଛି ଆମେ ଏଇ ଜାଗାରେ ଡିସ୍କସନ୍ କରୁଥିଲେ। ତ ଏଇ ଯେଉଁ ଡିସ୍କସନ୍ କରୁଥିଲେ ଆମେ ଷ୍ଟାଟିକ୍ ଜିକେର ସେସନ୍, ଆଜି ହେଉଛି ତାର ଡେ ନମ୍ବର 5। ଆଜି ଆମେ କେତେ ନମ୍ବର ଡିସ୍କସନ୍ କରିବା? ଡେ ନମ୍ବର 5 ଡିସ୍କସନ୍ କରିବା, ଯେଉଁଟାକି ମିକ୍ସଡ MCQର। ତ ବିଲକୁଲ ବି ଡେରି କରିବାନି, ଆରମ୍ଭ କରିଦେବା ଆମର ଧମାକେଦାର ସେସନ୍, ଯେଉଁଥିରେ କି ପୁରା ଡିଟେଲ ପୋଷ୍ଟମର୍ଟମ ହେଉଛି, ସବୁ କିଛି ଡିଟେଲ ବେସିସ୍ରେ ପଢୁଛେ, ଆନ୍ସର ତ ପଢୁଛେ, ତା ରିଲେଟେଡ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢୁଛେ, ତାକୁ ଛାଡ଼ିକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ସବୁ କିଛି ଆମେ, ମୁଁ ଏମିତି ଅପସନ୍ ସେଟ୍ କରିଛି ତାକି ଅପସନ୍ରେ ବି ବହୁତ ସାରା ଜିନିଷ ଯେମିତି ଆମେ ଜାଣିପାରିବା। ତ ଷ୍ଟାର୍ଟ କରିବା ଆମର ଧମାକେଦାର ସେସନ୍କୁ। କିନ୍ତୁ ତା ପୂର୍ବରୁ ପିଲାମାନେ, ଯେମିତିକି ତମମାନେ ଜାଣିଥିବ କି ବର୍ତ୍ତମାନ OISF constable 4200 ପାଖାପାଖି ପୋଷ୍ଟ ବାହାରିବା ପାଇଁ ଯାଉଛି। କନଷ୍ଟେବଲ, ଯେଉଁଟାକି ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଯେଉଁଟାକି ବହୁତ ଜଲ୍ଦି ବାହାରିବା ପାଇଁ ଯାଉଛି। ଡିସେମ୍ବର ଭିତରେ ହିଁ ତୁମର ଭେକେନ୍ସି ଆସିଯିବ। ଏବେ କିଛି କିଛି ପ୍ରୋବ୍ଲେମ୍ ଚାଲିଛି, ବହୁତ ସାରା SIର ବି କେସ୍ ଚାଲିଛି, ଯେଉଁଥିପାଇଁ କି ଏସବୁ ଟିକେ ଟିକେ ଡିଲେ ଚାଲିଛି, କିନ୍ତୁ ବହୁତ ଜଲ୍ଦି ବାହାରିଯିବ ହେଲା। ଯଦି ଡିସେମ୍ବର ନ ବାହାରିଲା, ଜାନୁଆରୀରେ ମଧ୍ୟ ବାହାରିଯିବ, କିନ୍ତୁ ବହୁତ ଜଲ୍ଦି ବାହାରିବା ପାଇଁ ଯାଉଛି। ତ ଯଦି ତୁମମାନେ ପ୍ରିପେୟାର ହେବା ପାଇଁ ଚାହୁଁଛ କନଷ୍ଟେବଲ ପାଇଁ ଅଫଲାଇନ୍ ବେସିସ୍ରେ, ଅନଲାଇନ୍ରେ ତ ଯେମିତିକି ଆମର ପ୍ରାକ୍ଟିସ୍ ବେଚ୍, ମକ୍ ଟେଷ୍ଟ, ଅନଲାଇନ୍ରେ ଫାଉଣ୍ଡେସନ୍ ବେଚ୍ ସବୁ କିଛି ଅଛି, ୟୁଟ୍ୟୁବରେ କ୍ଲାସେସ୍ ଚାଲିଛି ଡେଲି ବେସିସ୍ରେ। କିନ୍ତୁ ଯଦି ତୁମେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛ ଅଫଲାଇନ୍ ବେସିସ୍ରେ, ତୁମେ ୟୁଟ୍ୟୁବରେ ଦେଖୁଥିବ ସର୍ଟସରେ ବହୁତ ସାରା ଅଫଲାଇନ୍ ଆମର ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି ପିଲାମାନଙ୍କୁ, ଅଫଲାଇନ୍ କ୍ଲାସେସ୍ ମଧ୍ୟ ହେଉଛି, ପ୍ରାକ୍ଟିସ୍ କରାଯାଉଛି। ତ ଅଫଲାଇନ୍ରେ କ'ଣ ଟିଚର ମାନେ ଦେଖିପାରୁଥିବ, ଯେମିତି ହାଇବ୍ରିଡ୍ ସେଟଅପ୍ରେ ଟିଚର ମାନେ ଏଇଠି କ୍ଲାସେସ୍ କରୁଛନ୍ତି, ଡିଜିଟାଲ ବୋର୍ଡ଼ ଲାଗିଛି, ପିଲାମାନେ ମେଲ୍ ଫିମେଲ୍ ସବୁ ଷ୍ଟୁଡେଣ୍ଟ ମାନେ ଏଇଠି କ୍ଲାସ୍ କରୁଛନ୍ତି। ଏଇଟା କେବଳ ଗୋଟେ ସେଣ୍ଟର, ଜଟଣୀ ସେଣ୍ଟର ଫଟୋ, ବଣେଇରେ ବି ସେମିତି ଅଛି। ତ ତମେ ଚାହିଁପାରିବ ଯେଉଁ ବି ସେଣ୍ଟରରେ ଜଏନ୍ କରିପାରିବ। କୋଷ୍ଟାଲ ଏରିଆର ଅଛ ତ ଯେମିତିକି ପୁରୀ, ଖୋର୍ଦ୍ଧା, ତମର ଆସିବ କ'ଣ, ଯେମିତିକି ଜଗତସିଂହପୁର, ପାରାଦୀପ, ଯାହା ବି ସେପଟ ଏରିଆ ଯାହା ରହିଲା, ବାଲେଶ୍ୱର ଫାଲେଶ୍ୱର ରହିଲା, ସେସବୁର ଯଦି ଅଛ ତ ତମେ କ'ଣ କରିପାରିବ? ଆମର ସେଣ୍ଟର ନମ୍ବର 2, ଯେଉଁଟାକି ଜଟଣୀ ସେଣ୍ଟର, ଆମର ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସିବ। ଏଇଠି ଅଛି ଭୁବନେଶ୍ୱର ପାଖରେ, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ତମେ ଏଇଠିକି ଆସିପାରିବ, ଏଇଠି କଣ୍ଟାକ୍ଟ ନମ୍ବର ଦିଆହେଇଛି। କିମ୍ବା ତମେ ଯଦି ଚାହିଁବ, ଆମର ଆଉ ଗୋଟେ ବ୍ରାଞ୍ଚ ଯେଉଁଟାକି ବଣେଇ ସେଣ୍ଟର ଅଛି, ବଣେଇ ଯେଉଁଟାକି ରାଉରକେଲା ପାଖରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ତମେ ସେଇଠିକି ଆସିପାରିବ। ବଣେଇ ସେଣ୍ଟରରେ ଚନ୍ଦନ ସାର୍, ସୀମା ମ୍ୟାମ୍, ମୁଁ, ଆମେମାନେ ସବୁ ଏଇ ସେଣ୍ଟରରେ ଆଭେଲେବଲ୍ ଅଛୁ। ଆଉ ବି ବହୁତ ସାରା ଫ୍ୟାକଲ୍ଟି ଅଛନ୍ତି ହେଲା ଅଫଲାଇନ୍ ବେସିସ୍ରେ। ତ ଏଇଠି କଣ୍ଟାକ୍ଟ ନମ୍ବର ଦିଆହେଇଛି, ଏସବୁ ନମ୍ବରରେ କଲ୍ କରିବ ଯଦି ଅଫଲାଇନ୍ ବେସିସ୍ରେ ତୁମମାନେ ଆସିବା ପାଇଁ ଚାହୁଁଛ ଆଉ ଟିଚରମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିବା ପାଇଁ ଚାହୁଁଛ, ଡାଉଟ୍ ପଚାରିବା ପାଇଁ ଚାହୁଁଛ, ତ ଏଇଠିକି ତୁମମାନେ ଆସିପାରିବ ଅଫଲାଇନ୍ର ପ୍ରିପାରେସନ୍ ପାଇଁ। ଆଗକୁ ଯିବ, ଫର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ସ୍ପୋର୍ଟସ ପର୍ସନାଲିଟି ମାନଙ୍କ ଉପରେ ଦିଆହେଇଛି। ପର୍ସନାଲିଟି କିନ୍ତୁ କାହାର? ସ୍ପୋର୍ଟସର ଖେଳାଳିମାନଙ୍କର ନାଁ, ସେମାନେ କେଉଁ ଗେମ୍ ସହିତ ରିଲେଟେଡ୍। ଏଠି ପ୍ଲେୟର ମାନଙ୍କ ନାଁ, ଏଇଟା ସେଇଟା କେଉଁ ଗେମ୍ ସହିତ ରିଲେଟେଡ୍ ମ୍ୟାଚ୍ କରିବା। ତ ଦିଆହେଇଛି ଜୀବ ମିଲ୍ଖା ସିଂ। ପ୍ରଥମେ ମ୍ୟାଚ୍ କରିଦେବା, ତାପରେ ତାଙ୍କ ବିଷୟରେ ଜାଣିବା। ତ ଜୀବ ମିଲ୍ଖା ସିଂ, ଏବେ ବହୁତ ଜଣ ପିଲାମାନଙ୍କ ମନରେ ଆସିବ ମିଲ୍ଖା ସିଂ, ତାମାନେ ଇଏ ଜଣେ ଧାବକ, ସ୍ପ୍ରିଣ୍ଟର, ରନର, କିନ୍ତୁ ନୁହେଁ। ଇଏ ହେଉଛନ୍ତି ମିଲ୍ଖା ସିଂଙ୍କର ସୁପୁତ୍ର, ଯାହାଙ୍କ ନାଁ ହେଉଛି ଜୀବ ମିଲ୍ଖା ସିଂ। ଏଇ କ୍ୱେଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ଅଲରେଡ଼ି ପଚାରି ସାରିଛି, ଜୀବ ମିଲ୍ଖା ସିଂ କେଉଁ ଗେମ୍ ସହିତ ରିଲେଟେଡ୍। ଆଉ ସେ ଅପସନ୍ରେ ଜାଣିକି ହିଁ ଦୌଡ଼ାଳି ବା ଧାବକ ବୋଲିକି ଅପସନ୍ ଦେଇଥିବ, ସ୍ପ୍ରିଣ୍ଟର, ରନର, କିନ୍ତୁ ଏଇଟା ହେବନି। ଇଏ ହେଉଛନ୍ତି ମିଲ୍ଖା ସିଂଙ୍କର ପୁଅ ଜୀବ ମିଲ୍ଖା ସିଂ। ଇଏ ଆମର ଜଣେ ଗୋଲ୍ଫ ପ୍ଲେୟର, ଗଲ୍ଫ ଜାଣିଥିବ। ନେକ୍ସଟ ଆସିବ ଝୁଲନ ଗୋସ୍ୱାମୀ, ଜଣେ ଫିମେଲ କ୍ରିକେଟର, ଇଣ୍ଡିଆନ କ୍ରିକେଟର ଓମେନ୍ସ କ୍ରିକେଟ ଟିମ୍ର ଆମର ଜଣେ କ୍ରିକେଟର ଝୁଲନ ଗୋସ୍ୱାମୀ। ନେକ୍ସଟ ଆସିବ ଯିଏକି ସବୁଠୁ ଅଧିକା ରନ୍, ୱିକେଟ୍ ଏଇସବୁ କିଛି ନେଇଛନ୍ତି, ସେ ହେଉଛନ୍ତି ଝୁଲନ ଗୋସ୍ୱାମୀ। ନୀରଜ ଚୋପ୍ରା, ନୀରଜ ଚୋପ୍ରା ଗୋଲ୍ଡେନ ବୟ। ତ ଇଏ ଆସିବ ଆମର କ'ଣ ଜାଭଲିନ୍ ଥ୍ରୋ ସହିତ ରିଲେଟେଡ୍, ଭାଲା ଫେକନ୍ତି ହେଲା, ଜାଭଲିନ୍ଟାକୁ ଏମିତି ପକେଇବେ, କେତେ ଦୂର ପର୍ଯ୍ୟନ୍ତ ଗଲା। ଆଉ ମେରି କମ୍, ମେରି କମ୍ ଇଏ ଆମର ଯିଏ ମଦର, ଇଏ ଆମର 6 time, 7 time world champion, ଇଏ ଆମର ବକ୍ସିଂ ସହିତ ରିଲେଟେଡ୍। ତ ଜୀବ ମିଲ୍ଖା ସିଂ ଇଏ ଆମର କୋଉଠୁ ବିଲଙ୍ଗ କରନ୍ତି? ଚଣ୍ଡିଗଡ଼ରୁ ବିଲଙ୍ଗ କରନ୍ତି। ଇଏ ହେଉଛନ୍ତି ମିଲ୍ଖା ସିଂଙ୍କର ପୁତ୍ର। ଝୁଲନ ଗୋସ୍ୱାମୀ କୋଉଠୁ ବିଲଙ୍ଗ କରନ୍ତି? ଇଏ ଆମର ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରନ୍ତି। ନୀରଜ ଚୋପ୍ରା ଆମର କୋଉଠୁ ବିଲଙ୍ଗ କରନ୍ତି? ହରିୟାଣାରୁ ବିଲଙ୍ଗ କରନ୍ତି। ଆଉ ମେରି କମ୍ କୋଉଠୁ ବିଲଙ୍ଗ କରନ୍ତି? ମଣିପୁରରୁ ବିଲଙ୍ଗ କରନ୍ତି। ତ ଏଇଠି ଅପସନ୍ ଆମର କ'ଣ ହେଇଯିବ? 3, 4, 21, 3421। ଦେଖ କୋଉଠି ଦେଇଛି, ଅପସନ୍ ଏ ଆମର କରେକ୍ଟ ଆନ୍ସର, 3421। ତ ଅପସନ୍ ଏ କରେକ୍ଟ ଆନ୍ସର। ଆଚ୍ଛା, ମିଲ୍ଖା ସିଂଙ୍କ ବିଷୟରେ, ଜି ମିଲ୍ଖା ସିଂଙ୍କ ବିଷୟରେ ଦେଖିବା ତ ଆମର ୟୁରୋପିଆନ୍ ଟୁର୍ ଗୋଟେ ହୁଏ, ଆମର ଗୋଟେ ମ୍ୟାଚ୍ ହୁଏ, ଯେଉଁଥିରେ କି ସେ ୱିନର ହେଇଛନ୍ତି ୟୁରୋପିଆନ୍ ଟୁର୍ ଟୁର୍ଣ୍ଣାମେଣ୍ଟରେ। ତାକୁ ଛାଡ଼ିକି ଆମର ଅଲ୍ ଓଭର ୱାର୍ଲଡର 100 ଜଣ ଗୋଲ୍ଫ ପ୍ଲେୟର ଭିତରେ ବି ୟାଙ୍କର ନାଁ ଅଛି। ଇଏ ଜଣେ ବହୁତ ଭଲ ଗୋଲ୍ଫ ପ୍ଲେୟର। ଗୋଲ୍ଫ ହେଉଛି ଗୋଟେ ଗେମ୍, ଷ୍ଟିକ୍ ଆଉ ବଲ୍ରେ ଖେଳାଯାଏ ଗୋଲ୍ଫ, ତମେ ଜାଣିଥିବ। ତ ଏଇ ଆମର 100 ଜଣ ଗୋଲ୍ଫ ପ୍ଲେୟର ଭିତରେ ଜଣେ ଆସିଥାନ୍ତି ଅଲ୍ ଓଭର ୱାର୍ଲଡର, ସେଇ ଟାଇମ୍ର ଥିଲେ ସିଏ। ତାକୁ ଛାଡ଼ିକି ଆମେ ଯଦି କହିବା, ଇଏ ଆମର ମିଲ୍ଖା ସିଂଙ୍କର ପୁଅ। ନେକ୍ସଟ ଆସିବ, ଆଙ୍କୁ କ'ଣ ମିଳିଛି? ଅର୍ଜୁନ, ଖେଳର ଦ୍ୱିତୀୟ ବୃହତ୍ତମ ପୁରସ୍କାର ଅର୍ଜୁନ ଆୱାର୍ଡ ମିଳିଛି। ତା ସହିତ ତାଙ୍କୁ ପଦ୍ମ କ୍ୟାଟେଗୋରୀର ଆୱାର୍ଡ ପଦ୍ମଶ୍ରୀ। ଇଏ ଆମର କମନୱେଲ୍ଥ ଗେମ୍, ଏସିଆନ୍ ଗେମ୍, ଏଇସବୁରେ ଆମର ମେଡାଲ ମଧ୍ୟ ଆଣିଛନ୍ତି। ନେକ୍ସଟ ଯଦି କହିବି ଝୁଲନ ଗୋସ୍ୱାମୀ, ଇଏ ହେଉଛନ୍ତି Indian women's cricket team, Indian women's cricket team, ମହିଳା କ୍ରିକେଟ ଟିମ୍ର ଆମର ଜଣେ ମେମ୍ବର ଥିଲେ, ଯିଏକି ହେଉଛନ୍ତି ରିଟାୟାରମେଣ୍ଟ ନେଇସାରିଲେଣି। ତାଙ୍କର ନାଁ ହେଉଛି ଝୁଲନ ଗୋସ୍ୱାମୀ। ନେକ୍ସଟ ଯଦି ଆମେ କହିବା ନୀରଜ ଚୋପ୍ରା, 7 ଅଗଷ୍ଟ ଦିନ ଥିଲା, 7 ଅଗଷ୍ଟ କେବେ? 2021, 2020 ମସିହାର ଅଲମ୍ପିକ୍, ଯେଉଁଟାକି 2021ରେ ହେଇଥିଲା, ଯାହାକୁ ଆମେ ଟୋକିଓ ଅଲମ୍ପିକ୍ସ ବୋଲି କହୁଛେ। ଟୋକିଓ ଅଲମ୍ପିକ୍ସରେ ଜଣେ ହରିୟାଣାର ଜଣେ ଆମର ଯୁବକ, ଯିଏକି ଆମର ଗୋଲ୍ଡ ମେଡାଲ ଆଣିଥିଲେ। କାହା ପାଇଁ? ଇଣ୍ଡିଆ ପାଇଁ, ଜାଭଲିନ୍ ଥ୍ରୋ ଗେମ୍ରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 7 ଅଗଷ୍ଟକୁ Javelin Throw Day, National Javelin Throw Day ବୋଲି ସେଲିବ୍ରେଟ୍ କରାହେଉଛି। ତାଙ୍କୁ ଗୋଲ୍ଡେନ୍ ବୟ ମଧ୍ୟ କୁହାଯାଏ। ସେମିତି ଆମର 2024ର ପ୍ୟାରିସ୍ ଅଲମ୍ପିକରେ ସିଏ ଆମର କ'ଣ ଜିତିଛନ୍ତି? ସିଏ ଆମର ସିଲଭର ମେଡାଲ ଜିତିଛନ୍ତି, ଆମର ରୌପ୍ୟ ପଦକ ଜିତିଛନ୍ତି। ତାଙ୍କୁ ଛାଡ଼ିକି କେଉଁ କେଉଁ ଆୱାର୍ଡ ତାଙ୍କୁ ମିଳିଛି? ଖେଳ କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ଅର୍ଜୁନ ଆୱାର୍ଡ, ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ ଯେଉଁଟାକି ସର୍ବୋଚ୍ଚ, ତାପରେ ଅର୍ଜୁନ ଆୱାର୍ଡ ଆଉ ପଦ୍ମଶ୍ରୀ, ଏଇ ସବୁ କିଛି ଆୱାର୍ଡ କ'ଣ ମିଳିଛି? ତାଙ୍କୁ ମିଳିଛି। ଝୁଲନ ଗୋସ୍ୱାମୀକୁ କ'ଣ ମିଳିଛି? ସେମ୍ ଅର୍ଜୁନ ଆୱାର୍ଡ ଆଉ ପଦ୍ମଶ୍ରୀ, ଅର୍ଜୁନ ଆୱାର୍ଡ ଆଉ ପଦ୍ମଶ୍ରୀ। ନେକ୍ସଟ କହିବା ମେରି କମ୍, ଯିଏକି ଜଣେ ମଦର, ସିଏ ଆମର ମଣିପୁରରୁ ବିଲଙ୍ଗ କରନ୍ତି। ଇଏ ଆମର କେଉଁ ଫିଲ୍ଡ ସହିତ ରିଲେଟେଡ୍? ବକ୍ସିଂ। ଇଏ ହେଉଛନ୍ତି six time world champion, world boxing champion ହେଉଛନ୍ତି ଆମର କିଏ? ମେରି କମ୍। ତ ମେରି କମ୍ ଯିଏକି ସେଇ ଟାଇମ୍ରେ ଆମର ଟପ୍ ଥିଲେ ୱାର୍ଲଡରେ। ଇଏ ଯେଉଁ ମେରି କମ୍ ଥିଲେ, ତାଙ୍କର ବହିର ନାଁ ହେଉଛି ଅନବ୍ରେକେବୁଲ୍, ତାଙ୍କୁ କେହି ଭାଙ୍ଗି ପାରିବ ନାହିଁ। ଯେଉଁ ମେରି କମ୍ କି 2012ର ଆମର ଅଲମ୍ପିକ୍ସ, କେଉଁ ଅଲମ୍ପିକ୍ ଗେମ୍ ହେଇଥିଲା? ଲଣ୍ଡନ ଅଲମ୍ପିକ୍ସ। 2012ର ଲଣ୍ଡନ ଅଲମ୍ପିକ୍ସରେ ଇଣ୍ଡିଆ ପାଇଁ ବ୍ରୋଞ୍ଜ ମେଡାଲ ଆଣିଥିଲେ। ଆଉ ବି ବହୁତ ସାରା ଜିନିଷ ଜିତିଛନ୍ତି, ତ ବ୍ରୋଞ୍ଜ ମେଡାଲ ଆଣିଥିଲେ। ମନେ ରଖିବ, ୟାଙ୍କୁ ପଦ୍ମ କ୍ୟାଟେଗୋରୀର ଅଲ୍ ଆୱାର୍ଡ ଯେତିକି ବି ପଦ୍ମଶ୍ରୀ, ପଦ୍ମବିଭୂଷଣ, ପଦ୍ମଭୂଷଣ ସବୁ ମିଳିଛି। ତାକୁ ଛାଡ଼ିକି ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ ତମର ଆସିବ, ଏଇସବୁ ଆୱାର୍ଡ ଯେଉଁ ରହିଲା, ଏଇସବୁ କ'ଣ ମିଳିଛି? ତାଙ୍କୁ ମିଳିଛି। ପଦ୍ମର ସବୁ ଆୱାର୍ଡ ଆଉ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ ସବୁ କିଛି ତାଙ୍କୁ ମିଳିଛି। ଆଗକୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଗଲା, ଆୱାର୍ଡ, ଷ୍ଟେଟ୍ ଆଉ ଖେଳାଳିମାନଙ୍କର କେଉଁ ଖେଳ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 2 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, who has written the book, ଗୋଟେ ବହିର ନାଁ ଦିଆହେଇଛି, who has written the book The Ministry of Utmost Happiness? ଆମେ ବହୁତ ସାରା ବୁକ୍ ଖେଳାଳିମାନଙ୍କର ଦେଖିଛେ, ପୁରାତନ ବହି ସବୁ ଦେଖିଛେ, ରାଇଟର ମାନେ ଯେଉଁ ଲେଖିଥିଲେ। ଇଏ ସବୁ ବହି ହେଉଛି ରିସେଣ୍ଟ ବୁକ୍, ଯେଉଁ ଯେଉଁ ନୂଆ ନୂଆ ରାଇଟର ମାନେ ଲେଖୁଛନ୍ତି, ଯେମିତିକି ଚେତନ ଭଗତ, ଅରବିନ୍ଦ ଆଦିଗା, ସଲମାନ ରୁଶେଦି, ଅରୁନ୍ଧତୀ ରୟ, ଶଶି ଥରୁର। ଏମାନେ ରିସେଣ୍ଟ ରାଇଟର ମାନେ, ଯେଉଁମାନେ ଏବେ ଏବେ ବହି ସବୁ ଲେଖୁଛନ୍ତି। ତ ଏଇଠି ଗୋଟେ ବହିର ନାଁ ହେଲା The Ministry of Utmost Happiness। ଏଇଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି ଗୋଟେ ନୋଭେଲ, ଉପନ୍ୟାସ, ଯାହାକୁ ସିଏ 2017 ମସିହାରେ ଲେଖିଥିଲେ। ଏଇଟା ହେଉଛି ତାଙ୍କର ସେକେଣ୍ଡ ନୋଭେଲ। ମନେ ରଖିଥିବ, ଦ୍ୱିତୀୟ ଆମର ଉପନ୍ୟାସର ନାଁ ହେଉଛି ଆମର କ'ଣ ତାଙ୍କର, ଯେଉଁଟାକି ହେଉଛି The Ministry of Utmost Happiness। କିଏ ଲେଖିଛନ୍ତି? ଅରୁନ୍ଧତୀ ରୟ, ଯିଏକି ଆମର ମେଘାଳୟର ଶିଲଂରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ପରେ ପରେ ଯାଇକି କେରଳାରେ ସେଟେଲ ହେଇଯାଇଥିଲେ ଅରୁନ୍ଧତୀ ରୟ। ଆଉ ଇଏ ଆମର କ'ଣ ଲେଖିଥିଲେ? ସବୁଠୁ ପ୍ରଥମେ ଗୋଟେ ବହି ଲେଖିଥିଲେ, The God of Small Things। ଏକ୍ଜାମରେ ପଚାରିବ, ବହୁତ important. The God of Small Things, ପ୍ରଥମ ଯେଉଁ ଉପନ୍ୟାସ ସିଏ ଲେଖିଥିଲେ, ତାର ନାଁ ହେଉଛି The God of Small Things। କେବେ? 1977ରେ। ଯେଉଁଥିପାଇଁ କି ତାଙ୍କୁ କ'ଣ ମିଳିଥିଲା? ଏଇ ବହି ପାଇଁ ତାଙ୍କୁ ମେନ୍ ବୁକର ପ୍ରାଇଜ୍ ମିଳିଥିଲା। ବୁକର, ଲେଖାଲେଖି କ୍ଷେତ୍ରରେ ସବୁଠୁ ବଡ଼ international award Man Booker Prize ମିଳିଥିଲା। ତାପରେ ସେ 20 ବର୍ଷ କିଛି ବି ବହି ଲେଖିଲେନି। ସେକେଣ୍ଡରେ ଏଇ ବହିଟା ଲେଖିଥିଲେ, ଯାହାର ନାଁ ହେଉଛି The Ministry of Utmost Happiness। ତାକୁ ଛାଡ଼ିକି ତାଙ୍କୁ କ'ଣ ମିଳିଛି? ବହୁତ ସାରା ଆୱାର୍ଡ ମିଳିଛି।
ପେନ୍ ପିଣ୍ଟର ପ୍ରାଇଜ୍ ମଧ୍ୟ ତାଙ୍କୁ ମିଳିଛି। ଏଇଟା ବି ଲେଖାଲେଖି କ୍ଷେତ୍ରରେ ଦିଆଯାଏ, PEN Pinter Prize, Man Booker Prize। ତାପରେ ଆସିବ ତାଙ୍କୁ ମିଳିଛି ସାହିତ୍ୟ ଏକାଡେମୀ ଆୱାର୍ଡ଼। ଏଇସବୁ କିଛି ଆମର ତାଙ୍କୁ ମିଳିଛି, ହେଲା, ମନେ ରଖିଥିବ। ଆଉ ଯଦି ତୁମକୁ ପଚାରିବ ସବୁଠୁ ପ୍ରଥମେ ଭାରତରେ କାହାଙ୍କୁ ମେନ୍ ବୁକର ପ୍ରାଇଜ୍ ମିଳିଛି, ମେନ୍ ବୁକର ମାନେ ମେନ୍ କମ୍ପାନୀ ଦ୍ୱାରା ସ୍ପନ୍ସର କରାଯାଇଛି, ମେନ୍ ମାନେ ପୁରୁଷ ନୁହେଁ, ହେଲା, ଏତିକି ମନେ ରଖିଥିବ। ତ ମେନ୍ ବୁକର ଇଣ୍ଟରନ୍ୟାସନାଲ ଆୱାର୍ଡ଼, ଏଇଟା ସବୁଠୁ ବଡ଼ ଲେଖାଲେଖି କ୍ଷେତ୍ରରେ, ଆମର ରାଇଟିଂ କ୍ଷେତ୍ରରେ ସବୁଠୁ ବଡ଼ ଆୱାର୍ଡ଼ ହେଉଛି ମେନ୍ ବୁକର। ତ ମେନ୍ ବୁକର ପ୍ରାଇଜ୍ ପାଇଥିବା ପ୍ରଥମ ଆମର ବ୍ୟକ୍ତି ହେଉଛନ୍ତି କିଏ? ଅରୁନ୍ଧତୀ ରୟ। ତାକୁ ଛାଡ଼ିକି ଆଉ କ'ଣ କ'ଣ ସିଏ ବହି ଲେଖିଥିଲେ? ତ ଆମେ ଦେଖିଲେ The Ministry of Utmost Happiness, The God of Small Things। Next ଆସିବ When God is the Traveller। ଯେତେବେଳେ ଆମର ଗଡ୍ ଗୋଟେ ଟ୍ରାଭେଲର ହେବେ, ସିଏ ଧରାପୃଷ୍ଠରେ କ'ଣ କ'ଣ ଦେଖିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ବହି ଆସିବ ତାଙ୍କର ଆଜାଦି। ନେକ୍ସଟ ଆମେ କହିବା ପାୱାର ପଲିଟିକ୍ସ। ବହୁତ ସାରା ବହି ଅଛି ତାଙ୍କର, ପାୱାର ପଲିଟିକ୍ସ ଆସିବ। ନେକ୍ସଟ ଆଉ ବି ତାଙ୍କର ବହି ଅଛି, ଯେମିତିକି ଆମେ କହିପାରିବା ଆଜାଦି। ତାପରେ ଆସିବ ଗୋଟେ ଆମର କ'ଣ ଥିଲା ତାଙ୍କର ବହିର ନାଁ, ଏବେ ମୋତେ ମନେ ପଡ଼ୁନି। ସିଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି। ଏଇ ସବୁ ଗୁଡ଼ାକୁ ମନେ ରଖିବ, ହେଲା। ମୋର ମନେ ପଡ଼ିଲେ ମୁଁ ସେଟାକୁ ବତେଇଦେବି। ତ ଏଇସବୁ ବହି ଯେମିତିକି When God is a Traveller, God of Small Things, Power Politics, Azadi, The Ministry of Utmost Happiness, ଏଇସବୁ କିଛି ଆମର ହେଉଛି କାହାର ବହି? ତାଙ୍କର ବହିର ନାଁ, ଅରୁନ୍ଧତୀ ରୟଙ୍କର। ନେକ୍ସଟ ଯଦି ମୁଁ କହିବି ଚେତନ ଭଗତ, ଚେତନ ଭଗତଙ୍କର ବହି ଟ୍ରିକ୍ ମନେ ରଖିବାର କ'ଣ? ତାଙ୍କ ବହିରେ ସବୁବେଳେ ନମ୍ବର ଥିବ। ଯେତିକି ବି ବହି ଲେଖିଥିବେ ସେ ନମ୍ବର ଅନୁସାରେ ଥିବ। କ'ଣ ଆସିବ? ଯେମିତିକି ବହିରେ ଆମେ ଦେଖିଦେବା ରିଭଲ୍ୟୁସନ୍ 2020। କ'ଣ ଆସିବ? ରିଭଲ୍ୟୁସନ୍ 2020। ନେକ୍ସଟ ଆସିବ ଟୁ ଷ୍ଟେଟ୍ସ। ନେକ୍ସଟ ଆସିବ ଆମର କ'ଣ? One Arranged Murder, One Arranged Murder। ତାପରେ ନେକ୍ସଟ ଆସିବ The Girl in the Room, The Girl in the Room 105, Girl in the Room 105। Next ଆସିବ ହାଫ୍ ଗର୍ଲଫ୍ରେଣ୍ଡ। କ'ଣ ଆସିବ? Half girlfriend. Next ଆସିବ ଟୁ ଷ୍ଟେଟ୍ସ। ତ ଏଇଠି ଦେଖ, ପ୍ରତ୍ୟେକ ଜାଗାରେ ତୁମକୁ ଦେଖାଯାଉଥିବ କ'ଣ? ଗୋଟେ ଗୋଟେ ନମ୍ବର, 2, 20, 1, 105, half, two, ଏଇ ସବୁ କିଛି। ଦେଖ, ଯେତିକି ବି ବହିରେ ଆମର One Arranged Murder, Five Point Someone, ଏଇସବୁ ଯେତିକି ବି ଦେଖୁଛ, ମାନେ ଫାଇଭ୍ ପଏଣ୍ଟ ସମୱାନ୍ ବି, ଏଇସବୁ ନମ୍ବରିଂ ଅନୁସାରେ ବହି ଲେଖିଛନ୍ତି ଆମର କିଏ? ଚେତନ ଭଗତ। ସିଏ ଆମର ରହିଲେ। ନେକ୍ସଟ ଅରବିନ୍ଦ ଅଦିକା, ୟାଙ୍କୁ ବି ମିଳିଛି ମେନ୍ ବୁକର ପ୍ରାଇଜ୍। ତ ଇଏ ଆମର କ'ଣ ଲେଖିଥିଲେ? ଗୋଟେ ଇମ୍ପୋର୍ଟାଣ୍ଟ ବହି White Tiger, The White Tiger, ଯାହା ଉପରେ ଗୋଟେ ମୁଭି ମଧ୍ୟ ବାହାରିଛି, ହେଲା, ପ୍ରିୟଙ୍କା ଚୋପ୍ରାଙ୍କର ମୁଭି ଅରବିନ୍ଦ ଅଦିକାଙ୍କର, ଯାହାର ନାଁ ହେଉଛି ଦ ହ୍ୱାଇଟ୍ ଟାଇଗର। ନେକ୍ସଟ ଶଶି ଥରୁର, ଇଏ ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ମଧ୍ୟ ଥିଲେ। ତ ଶଶି ଥରୁର ଆମର କ'ଣ ଲେଖିଛନ୍ତି? ଏନ୍ ଏରା ଅଫ୍ ଡାର୍କନେସ୍। ଏଇଟା ଗୋଟେ ବହୁତ important, An Era of Darkness, ଏଇ ବହିଟାକୁ ସିଏ ଲେଖିଛନ୍ତି। ନେକ୍ସଟ ଯଦି କହିବା Why I Am a Hindu, ମୁଁ କ'ଣ ପାଇଁ ଗୋଟେ ହିନ୍ଦୁ ହେଲି। ନେକ୍ସଟ ଯଦି ଆମେ କହିବା An Era of Darkness, Why I Am a Hindu, ତ ନେକ୍ସଟ ଆସିବ ଯଦି ଆମେ କହିପାରିବା ଆମର ଲେଖିଥିଲେ ଗୋଟେ ବହି, ଓହୋ, ଗୋଟେ ଗୋଟେ ବୁକ୍ ଗୁଡ଼ାର ନାଁ ଗୁଡ଼ା ବି ମନେ ପଡ଼ୁନି। ହଉ, ଠିକ୍ ଅଛି। ତ ଏଇସବୁ ବୁକ୍ ଗୁଡ଼ା ମନେ ରହିବ। ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ବହି କିଛି ତାଙ୍କର ଗୋଟେ ଅଛି, ଛାଡ଼, ହଉ, କିଛି କଥା ନାହିଁ, ଏତେ ମୁଣ୍ଡ ଉପରେ ପ୍ରେସର ଦେବାଟା ବି ଠିକ୍ କଥା ନୁହଁ। ତ ଏଇସବୁ ମନେ ରଖିବ ଏମାନଙ୍କର ସବୁ ବହି। ତ ଏକ, ଦୁଇ, ତିନି, ଚାରିଟା, ଚାରି ଜଣ ରାଇଟରଙ୍କର ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ସବୁ ଲେଖିଥିଲି। ଏଇଠି ଆକ୍ଚୁଆଲି ଆମର ଅରୁନ୍ଧତୀ ରୟଙ୍କର ଗୋଟେ ବୁକ୍ ମିସ୍ ହେଇଗଲା। ଆଉ ଗୋଟେ ଏଇ ଜାଗାରେ ବି ଶଶି ଥରୁରଙ୍କର ଗୋଟେ ବୁକ୍ଟା ମୁଁ ମିସ୍ କରିଦେଲି, ମୁଁ ଜାଣିପାରୁଛି। ହଉ, ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯଦି ତୁମମାନେ ଜାଣିଥିବ, କମେଣ୍ଟ ସେକ୍ସନରେ ମେନସନ୍ କରିପାରିବ, ହେଲା। ନେକ୍ସଟ ଦିଆହେଇଛି, Who amidst the following is a distinguished painter? ଏମାନଙ୍କ ମଧ୍ୟରୁ କିଏ ଜଣେ ଚିତ୍ରକାର, ପେଣ୍ଟର, ପେଣ୍ଟିଂ କରନ୍ତି ଯିଏ, ଚିତ୍ରକାର ଜଣେ। ତ ଏମାନଙ୍କ ମଧ୍ୟରୁ କିଏ ଜଣେ ପେଣ୍ଟର? ଆନ୍ସର ହେବ ଅପସନ୍ ବି, ଅମୃତା ସେରଗିଲ। ଅମୃତା ସେରଗିଲ ଜଣେ ଇମ୍ପୋର୍ଟାଣ୍ଟ ପେଣ୍ଟର। କେମିତି? ତ ମନେ ରଖିଥିବ, ଅମୃତା ସେରଗିଲ ଇଏ ଜଣେ ହଙ୍ଗାରିଆନ ଇଣ୍ଡିଆନ ପେଣ୍ଟର। ହଙ୍ଗାରିଆନ ମାନେ କ'ଣ? ହଙ୍ଗାରିଆନ ମାନେ ହଙ୍ଗରି କଣ୍ଟ୍ରିରୁ ବିଲଙ୍ଗ କରନ୍ତି। ତାଙ୍କ ଜନ୍ମ ହେଇଥିଲା କେଉଁଠି? ହଙ୍ଗରିର କ୍ୟାପିଟାଲ ବୁଡାପେଷ୍ଟରେ। ତ ବୁଡାପେଷ୍ଟରେ ଜନ୍ମ ହେଇଥିଲେ। ତାଙ୍କର ମା ଜଣେ ହଙ୍ଗାରିଆନ ଲେଡି ଥିଲେ ଆଉ ତାଙ୍କର ବାପା ଯିଏ ଥିଲେ, ତାଙ୍କ ବାପା ଜଣେ ଇଣ୍ଡିଆନ ଥିଲେ। ତ ସେ ଜନ୍ମ ହେଇଥିଲେ ହଙ୍ଗରିର କ୍ୟାପିଟାଲ ବୁଡାପେଷ୍ଟରେ ଅମୃତା ସେରଗିଲ।
ହଙ୍ଗାରିଆନ୍ ଇଣ୍ଡିଆନ୍ ପେଣ୍ଟର। ଆଉ ତାଙ୍କର ପେଣ୍ଟିଂରେ ଓମେନ୍ ମାନଙ୍କ ବିଷୟରେ, ନ୍ୟାଚୁରାଲ ଥିଙ୍ଗସ୍ ବିଷୟରେ, ସବୁ ଜିନିଷ ଉପରେ ବହୁତ ଭଲ ଡେସ୍କ୍ରାଇବ୍ କରିଥାନ୍ତି ଅମୃତା ସେରଗିଲ, ଯିଏକି ଜଣେ ହଙ୍ଗାରିଆନ୍ ଇଣ୍ଡିଆନ୍ ପେଣ୍ଟର। ନେକ୍ସଟ ଯଦି ଆମେ କହିପାରିବା ସୋନାଲ ମାନସିଂ। ସୋନାଲ ମାନସିଂ ଜଣେ କ୍ଲାସିକାଲ ଡାନ୍ସର। ସୋନାଲ ମାନସିଂ ଜଣେ କ୍ଲାସିକାଲ ଡାନ୍ସର। କେଉଁ କେଉଁ ଡାନ୍ସ ସହିତ ସେ ବିଲଙ୍ଗ କରନ୍ତି? ଓଡ଼ିଶୀ। ସେ ଓଡ଼ିଶୀ ଡାନ୍ସ କରନ୍ତି। ତା ସହିତ ଆସିବ ଭରତନାଟ୍ୟମ। କ'ଣ ଆସିବ? ଭରତନାଟ୍ୟମ ଡାନ୍ସ କରିଥାନ୍ତି। ନେକ୍ସଟ ଯଦି ମୁଁ କହିବି ୟାମିନୀ କୃଷ୍ଣମୂର୍ତ୍ତି। ୟାମିନୀ କୃଷ୍ଣମୂର୍ତ୍ତି ବି ଜଣେ କ୍ଲାସିକାଲ ଡାନ୍ସର। କ'ଣ ଆସିବ? ଇଏ ବି ଜଣେ କ୍ଲାସିକାଲ ଡାନ୍ସର। ତ ଇଏ ଆମର କେଉଁ କେଉଁ ଡାନ୍ସ କରନ୍ତି? ତ ଆନ୍ସର ହେବ କୁଚିପୁଡ଼ି, ତା ସହିତ ଭରତନାଟ୍ୟମ। କୁଚିପୁଡ଼ି ସହିତ ଭରତନାଟ୍ୟମ, ଇଏ ବି ଆମର ଡାନ୍ସର ଜଣେ। ନେକ୍ସଟ ଯଦି କହିବା ଉଦୟ ଶଙ୍କର। ଉଦୟ ଶଙ୍କର କିଏ? ଇଏ ହେଉଛନ୍ତି ପଣ୍ଡିତ ରବିଶଙ୍କରଙ୍କ ଭାଇ, ଯିଏ ସିତାର ବଜାନ୍ତି, ଯାହାକୁ ଭାରତ ରତ୍ନ ମିଳିଛି, 5 ଥର ଗ୍ରାମି ଆୱାର୍ଡସ୍ ମିଳିଛି। ସେଇ ରବିଶଙ୍କରଙ୍କର ଭାଇ ହେଉଛନ୍ତି ଉଦୟ ଶଙ୍କର, ଯିଏକି ଜଣେ ଫ୍ୟୁଜନ୍ ଡାନ୍ସର। ଫ୍ୟୁଜନ୍ ମାନେ କ'ଣ କି ମିଶ୍ରଣ। ସିଏ ୱେଷ୍ଟର୍ଣ୍ଣ ଡାନ୍ସକୁ ଇଣ୍ଡିଆନ୍ ଡାନ୍ସ ସହିତ, ଇଣ୍ଡିଆର କ୍ଲାସିକାଲ ଆଉ ଫୋକ୍ ଡାନ୍ସ ସହିତ ମିଶେଇକି କ'ଣ କରିଛନ୍ତି? ଗୋଟେ ଫ୍ୟୁଜନ୍ ଡାନ୍ସ କ୍ରିଏଟ୍ କରିଛନ୍ତି। ବା ଆମେ କହିପାରିବା father of modern dance in India. Modern dancer ବି ପିତା ବୋଲି କାହାକୁ କୁହାଯାଏ? ଉଦୟ ଶଙ୍କରକୁ କୁହାଯାଏ। ତ ମନେ ରଖିଥିବ, ଅମୃତା ସେରଗିଲ ଜଣେ ପେଣ୍ଟର, ଉଦୟ ଶଙ୍କର ହେଉଛନ୍ତି ଜଣେ ଫ୍ୟୁଜନ୍ ଡାନ୍ସର। ଏମାନେ ଦୁଇ ଜଣ ସୋନାଲ ମାନସିଂ ଆଉ ୟାମିନୀ କୃଷ୍ଣମୂର୍ତ୍ତି ହେଲେ ଜଣେ ଜଣେ କ୍ଲାସିକାଲ ଡାନ୍ସର। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନ୍ୟାସନାଲ ୟୁନିଟି ଡେ, ଯାହାକୁ ଆମେ କ'ଣ କହିଥାଉ? ରାଷ୍ଟ୍ରୀୟ ଏକତା ଦିବସ। କ'ଣ ଆସିବ? ରାଷ୍ଟ୍ରୀୟ ଏକତା ଦିବସ ବା ନ୍ୟାସନାଲ ୟୁନିଟି ଡେ। ତ କୁହାହେଇଛି କି ନ୍ୟାସନାଲ ୟୁନିଟି ଡେ କେଉଁ ଦିନ ପଡ଼ିଥାଏ? ଅକ୍ଟୋବର 31 ତାରିଖ ଦିନ। ପ୍ରଥମେ ଏଇଟାକୁ ସେଲିବ୍ରେଟ୍ କେବେ କରାଗଲା? 2014ରେ। ତ ଇଏ ଦେଇଛି, ଇଏ ହେଉଛି ଜଣଙ୍କର ଜନ୍ମଦିନ, is observed in India in the memory of which national leader of his birthday? କେଉଁ ଏମିତି ଫ୍ରିଡ଼ମ୍ ଫାଇଟର ବା ଇଣ୍ଡିଆର ନ୍ୟାସନାଲ ଜଣେ ଲିଡର ଥିଲେ, ଯାହାଙ୍କ ବର୍ଥଡେକୁ ଆମେ ନ୍ୟାସନାଲ ୟୁନିଟି ଡେ ବା ରାଷ୍ଟ୍ରୀୟ ଏକତା ଦିବସ, ୟୁନିଟି ଏକତା, ଏକତା ଦିବସ ହିସାବରେ ସେଲିବ୍ରେଟ୍ କରୁ? ଆନ୍ସର ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ'ଣ ପାଇଁ? କ'ଣ ପାଇଁ ନା ସିଏ ଇଣ୍ଡିଆର 560 ପାଖାପାଖି ପ୍ରିନ୍ସଲି ଷ୍ଟେଟ୍, ଗଡ଼ଜାତ ରାଜ୍ୟକୁ ମିଶେଇକି ଗୋଟେ ୟୁନାଇଟ୍ ଇଣ୍ଡିଆ ବନେଇଥିଲେ। ଏବେ ଯେଉଁ ବର୍ତ୍ତମାନ ଆମେ ମ୍ୟାପ୍ ଦେଖୁଛେ, ୟୁନାଇଟ୍ ଇଣ୍ଡିଆର ମ୍ୟାପ୍, ତ ସେଇ ମ୍ୟାପ୍ଟା କାହାଙ୍କ ସାହାଯ୍ୟରେ ସମ୍ଭବ ହୋଇପାରିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସାହାଯ୍ୟରେ। ସିଏ ହିଁ ସବୁ ଗଡ଼ଜାତ ରାଜ୍ୟକୁ ମିଶେଇକି ଦେଶ ସ୍ୱାଧୀନ ହେବା ପରେ ଗୋଟେ ସମ୍ପୂର୍ଣ୍ଣ ଭାରତ ଆଣିକି ଦେଇଥିଲେ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଗୁଜୁରାଟରୁ। ସେ ପେଶାରେ ଜଣେ କ'ଣ ଥିଲେ? ପେଶାରେ ଜଣେ ଲୟର ଥିଲେ। ଲୟର ପାଠ ପଢ଼ି ସାରିବା ପରେ ସେ ଆମର ଫ୍ରିଡ଼ମ୍ ଫାଇଟର ହେଇଗଲେ ଆଉ ମହାତ୍ମା ଗାନ୍ଧୀଙ୍କର ଜଣେ ଫଲୋଅର ହେଇଗଲେ। ତ ଆମେ ଯଦି କହିପାରିବା, ସେ 1928ରେ ଯେଉଁ ଆମର କ'ଣ ହେଇଥିଲା, ବାରଦୋଲି ସତ୍ୟାଗ୍ରହ, ଗୁଜୁରାଟରେ କ'ଣ ହେଇଥିଲା? ବାରଦୋଲି ସତ୍ୟାଗ୍ରହ ଚାଷୀମାନଙ୍କ ପାଇଁ। ତ ସେ ବାରଦୋଲି ସତ୍ୟାଗ୍ରହର ସେ ଲିଡର ଥିଲେ। ଯେହେତୁ ସେ ଲିଡର ଥିଲେ, ବାରଦୋଲି ସତ୍ୟାଗ୍ରହର ମହିଳାମାନେ ତାଙ୍କୁ ଗୋଟେ ଉପାଧି ଦେଲେ ସରଦାର। ଡାକିଲେ ତାଙ୍କୁ ସର୍ଦ୍ଦାର, କିନ୍ତୁ ଉପାଧିଟା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ଆଉ ମହିଳାମାନେ ତାଙ୍କୁ ସର୍ଦ୍ଦାର ବା ଲିଡର ବୋଲି ଡାକିଲେ। ସେମିତି ସିଏ 1918 ମସିହାରେ ଯେଉଁ ଖେଡ଼ା ଆନ୍ଦୋଳନ ହେଇଥିଲା ଗୁଜୁରାଟରେ, ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ, ସେଇ ଟାଇମ୍ରେ ବି ପାର୍ଟିସିପେଟ୍ କରିଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କୁ ଅଲଗାରେ କ'ଣ କୁହାଯାଏ? ବିସ୍ମାର୍କ ଅଫ୍ ଇଣ୍ଡିଆ, ଇଣ୍ଡିଆର ବିସ୍ମାର୍କ ବୋଲି କୁହାଯାଏ। ତା ସହିତ କ'ଣ କୁହାଯାଏ? ଯେହେତୁ ସେ ସବୁ ଗଡ଼ଜାତ ରାଜ୍ୟକୁ ମିଶେଇଥିଲେ, ତାଙ୍କୁ କୁହାଯାଏ ଲୌହ ପୁରୁଷ, ଆଇରନ୍ ମ୍ୟାନ୍, ଲୌହ ମାନବ ବୋଲି ଇଣ୍ଡିଆର କୁହାଯାଏ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର କ'ଣ ଥିଲେ? ପ୍ରଥମ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର, ଇଣ୍ଡିଆର ପ୍ରଥମ ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର ଆଉ ଇଣ୍ଡିଆର ଫର୍ଷ୍ଟ ହୋମ୍ ମିନିଷ୍ଟର, ପ୍ରଥମ ଗୃହମନ୍ତ୍ରୀ ମଧ୍ୟ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କ ନାଁ ଅନୁସାରେ ସବୁଠୁ ବଡ଼ ଷ୍ଟାଚୁ ଅଛି, ବିଶ୍ୱର ସବୁଠୁ ବଡ଼ ଷ୍ଟାଚୁ, ଯାହାକୁ କୁହାଯାଏ ଷ୍ଟାଚୁ ଅଫ୍ ୟୁନିଟି, ଏକତାର ଷ୍ଟାଚୁ, ଗୁଜୁରାଟରେ ଅଛି, ନର୍ମଦା ନଦୀରେ ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ ଅଛି। ତ ତାର ବି ନାଁ ହେଉଛି ଷ୍ଟାଚୁ ଅଫ୍ ୟୁନିଟି। ତ ତାଙ୍କର ବର୍ଥଡେ ହେଉଛି କ'ଣ? National unity day. ତ ଏତିକି ପଏଣ୍ଟ ଥିଲା ଆମର କାହା ବିଷୟରେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ।
ନେକ୍ସଟ, ଇଏ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ସେ ବହୁତ ସାରା କମିଟିର ଡ୍ରାଫ୍ଟିଂ କମିଟି, ସରି, ଡ୍ରାଫ୍ଟିଂ କହୁଛି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମଧ୍ୟ ମେମ୍ବର ଥିଲେ। ଯେମିତିକି ମାଇନରିଟି, ତମର ସେଡ୍ୟୁଲ୍ କାଷ୍ଟ, ଏଇସବୁ ଯେଉଁ କମିଟି ଥିଲା, ତାର ବି ହେଡ୍ ହିସାବରେ ଆମର କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ ଯଦି କହିବା ଜବାହରଲାଲ ନେହେରୁଙ୍କର ବର୍ଥଡେ କ'ଣ ଆସିବ? ତାଙ୍କ ବର୍ଥଡେକୁ ସେଲିବ୍ରେଟ୍ କରାଯାଏ ଶିଶୁ ଦିବସ, ଚିଲଡ୍ରେନ୍ସ ଡେ ହିସାବରେ ସେଲିବ୍ରେଟ୍ କରାଯାଏ, ନଭେମ୍ବର 14ରେ ଆସିବ। ମହାତ୍ମା ଗାନ୍ଧୀଙ୍କର ବର୍ଥଡେ ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ବା ଆମେ ତାକୁ କ'ଣ କହିପାରିବା? ୟାକୁ କହିପାରିବା ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ। ଇଣ୍ଟରନ୍ୟାସନାଲି ତାଙ୍କୁ ନନ୍ ଭାଓଲେନ୍ସ ଡେ ହିସାବରେ, ଅହିଂସା ଦିବସ ହିସାବରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଆସିବା ସର୍ବପଲ୍ଲୀ ରାଧାକୃଷ୍ଣ। ତାଙ୍କର ବର୍ଥଡେ 5th September, ଯେଉଁଟାକୁ ସେଲିବ୍ରେଟ୍ କରାଯାଏ ଟିଚର୍ସ ଡେ, ଶିକ୍ଷକ ଦିବସ ବା ଗୁରୁ ଦିବସ ହିସାବରେ ସେଲିବ୍ରେଟ୍ କରାଯାଇଥାଏ। ତ ଏତିକି ମନେ ରହିଗଲା କାହାର ବର୍ଥଡେକୁ ଆମେ କ'ଣ ହିସାବରେ ସେଲିବ୍ରେଟ୍ କରୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ସୈନିକର ପ୍ରାକ୍ଟିସ୍ ବେଚ୍। ଯେଉଁ ଯେଉଁ ପିଲାମାନେ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେଉଛ, ସେମାନଙ୍କୁ ଏମିତି ଡେଲି ବେସିସ୍ରେ MCQ ଦରକାର ଅଛି, only MCQ, chapter wise, subject wise practice, ବହୁତ ସାରା ପ୍ରାକ୍ଟିସ୍ ଦରକାର ଅଛି। ଚାପ୍ଟର ୱାଇଜ୍ ହେଲା, ସବଜେକ୍ଟ ୱାଇଜ୍ ହେଲା, ସବୁ ଦରକାର ଅଛି। ତ ସେମାନେ ସୈନିକର ଯେଉଁ ପ୍ରାକ୍ଟିସ୍ ବେଚ୍ ହେଲା, ତାକୁ ଜଏନ୍ କରିପାରିବେ। ସୈନିକ ତ ଗୋଟେ ଫାଉଣ୍ଡେସନ୍ ବେଚ୍। ଯଦି ତୁମକୁ ସବୁ ପ୍ରାକ୍ଟିସ୍ ଦରକାର, ମକ୍ ଟେଷ୍ଟ ଦରକାର, ପ୍ରିଭିୟସ୍ ଇୟର୍ ଦରକାର, ଥିଓରି ଟୋଟାଲ୍ ସିଲାବସ୍ ଦରକାର, ତ ତୁମେ ସୈନିକ ବେଚ୍କୁ ନେଇପାରିବ, ଯାହାର କି ପ୍ରାଇସ୍ 599 ରହିଛି, 2 ବର୍ଷର ଭ୍ୟାଲିଡିଟି ଥିବା ବାଲା କମ୍ପ୍ଲିଟ୍ ବେଚ୍। କିନ୍ତୁ ଯଦି ତୁମକୁ ସୈନିକର କେବଳ MCQ ଦରକାର, ପ୍ରାକ୍ଟିସ୍ ଦରକାର, ତୁମେ ସୈନିକର ପ୍ରାକ୍ଟିସ୍ ବେଚ୍ ନେଇପାରିବ, ଯାହାର କି ପ୍ରାଇସ୍ ରହୁଛି 349। ୟାର ବି ଭ୍ୟାଲିଡିଟି 2 ବର୍ଷ ରହୁଛି। 349 ଟଙ୍କାରେ ପ୍ରାକ୍ଟିସ୍ ସବୁକିଛି ମିଳିବ ଏକ୍ଜାମ୍ ପର୍ଯ୍ୟନ୍ତ, ଏକ୍ଜାମ୍ ପରେ ବି ସିଏ ଆମର ଥିବ ହେଲା। ତ ଯଦି ପ୍ରାକ୍ଟିସ୍ ଚାହୁଁଛ, ତ ସୈନିକର ପ୍ରାକ୍ଟିସ୍ ନେଇପାରିବ। ଯଦି ଥିଓରି, MCQ, practice ସବୁକିଛି ତୁମେ ପାଇବା ପାଇଁ ଚାହୁଁଛ, ତ ତୁମେ ସୈନିକର କମ୍ପ୍ଲିଟ୍ ବେଚ୍କୁ ନେଇପାରିବ 599ରେ। ଆଗକୁ ଯିବା। Next question, which one of the following academy, ଗୋଟେ ଇନଷ୍ଟିଚ୍ୟୁଟ୍ର ନାଁ ଦିଆହେଇଛି, is responsible for the fostering, ଇଏ ଆମର ଡେଭଲପମେଣ୍ଟ ପାଇଁ କାମ କରେ, କାହାର ଡେଭଲପମେଣ୍ଟ ପାଇଁ? Of dance, drama and music in India. ଇଣ୍ଡିଆରେ ଡାନ୍ସ, ଡ୍ରାମା ଆଉ ମ୍ୟୁଜିକ୍ ପାଇଁ କିଏ କାମ କରିଥାଏ ତାର ଡେଭଲପମେଣ୍ଟ ପାଇଁ? ଆମର ଡାନ୍ସ ହେଲା, ଡ୍ରାମା ହେଲା, ମ୍ୟୁଜିକ୍ ହେଲା, ତ ତାର ନାଁ କ'ଣ? ଆନ୍ସର ହେବ ସଙ୍ଗୀତ ନାଟକ academy. Option C correct answer. ସଙ୍ଗୀତ ନାଟକ ଏକାଡେମୀ ଇଣ୍ଡିଆରେ ଡାନ୍ସ, ଡ୍ରାମା ଆଉ ମ୍ୟୁଜିକ୍ର ଡେଭଲପମେଣ୍ଟ ପାଇଁ କାମ କରିଥାଏ। ସଙ୍ଗୀତ ନାଟକ ଏକାଡେମୀ କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇ କ୍ୱେଶ୍ଚିନ୍ଟା ଫରେଷ୍ଟ ଗାର୍ଡରେ ପଚାରିଥିଲା। ତ ଆନ୍ସର ହେବ 1953ରେ। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ରବୀନ୍ଦ୍ର ଭବନ, ନ୍ୟୁ ଦିଲ୍ଲୀରେ। ଏଇଟାକୁ ମନେ ରଖିବ, ରବୀନ୍ଦ୍ର ଭବନ, ନ୍ୟୁ ଦିଲ୍ଲୀରେ ତିନିଟା ଜିନିଷର ହେଡ଼କ୍ୱାର୍ଟର ଅଛି ହେଲା। ଦେଖିବା ଆଗକୁ ଯାଇକି। ନେକ୍ସଟ ଯଦି କହିବି, ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସିଥାଏ ଆମର ଯେଉଁ ରହିଲା ସଙ୍ଗୀତ ନାଟକ ଏକାଡେମୀ? ତ ମିନିଷ୍ଟ୍ରି ଅଫ୍ କଲଚର, କଳା ଓ ସାଂସ୍କୃତିକ ମନ୍ତ୍ରାଳୟ ଅଣ୍ଡରରେ ଆସିଥାଏ। ୟାର ଯିଏ ଚେୟାରମ୍ୟାନ୍ ଥାନ୍ତି, ଏଇଟା ଗୋଟେ ନୂଆ ପଏଣ୍ଟ ହେଲା, ୟାର ଯିଏ ଚେୟାରମ୍ୟାନ୍ ଥାନ୍ତି ତାଙ୍କର କାର୍ଯ୍ୟକାଳ ଥାଏ 5 ବର୍ଷ। ଯାହାଙ୍କୁ କି ଆପଏଣ୍ଟ କିଏ କରିଥାନ୍ତି? ୟାର ଚେୟାରମ୍ୟାନ୍କୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ, ନିଜେ ରାଷ୍ଟ୍ରପତି ଆମର କ'ଣ କରିଥାନ୍ତି? ଆପଏଣ୍ଟ କରିଥାନ୍ତି। ତ ଏଇଟାକୁ ମନେ ରଖିବ। ଇଏ ଆମର ଡାନ୍ସ, ଡ୍ରାମା, ମ୍ୟୁଜିକ୍ ପାଇଁ। ସାହିତ୍ୟ ଏକାଡେମୀ ଲିଟରେଚର ପାଇଁ, ସାହିତ୍ୟ ପାଇଁ ଆମର ଫେମସ୍ ହେଉଛି ସାହିତ୍ୟ ଏକାଡେମୀ, ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ଦିଏ। ଇଏ ଆମର ଏଷ୍ଟାବ୍ଲିଶ ହେଇଥିଲା 1954ରେ। ନେକ୍ସଟ ଯଦି କହିବି ଲଳିତ କଳା ଏକାଡେମୀ, ଫାଇନ୍ ଆର୍ଟ୍ସ ପାଇଁ ଫେମସ୍, ଚିତ୍ରକଳା ପାଇଁ। ଇଏ ଲିଟରେଚର, ସାହିତ୍ୟ ପାଇଁ, ଇଏ ଚିତ୍ରକଳା ପାଇଁ। ୟାର ଆମର ତିଆରି ହେଇଥିଲା କେବେ? 1954ରେ। ଆଉ ତମେ ଖୁସି ହେବ, ଲଳିତ କଳା ଏକାଡେମୀ, ସାହିତ୍ୟ ଏକାଡେମୀ ଆଉ ଆମର ସଙ୍ଗୀତ ନାଟକ ଏକାଡେମୀ, ଇଏ ହେଲା 1953, ଏ ଦୁଇଟାଙ୍କ 1954। ତିନିଟା ଆଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ରବୀନ୍ଦ୍ର ଭବନ, ନ୍ୟୁ ଦିଲ୍ଲୀରେ ଅଛି। ନେକ୍ସଟ ଆସିବ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା। ଇଏ ହେଉଛି ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଆମର ଶିଖୁଛନ୍ତି, ଡ୍ରାମା, ଡାନ୍ସ, ମ୍ୟୁଜିକ୍ ସବୁକିଛି ଶିଖୁଛନ୍ତି, ମାନେ ଆକ୍ଟିଂ ଶିଖୁଛନ୍ତି। ତ ଆକ୍ଟିଂ କେଉଁଠୁ ଶିଖନ୍ତି? ଏଇ ଜାଗାରୁ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ, ଯାହାର କି ବି ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ମନେ ରଖିଥିବ, ଏଇ ଯେଉଁ ସଙ୍ଗୀତ ନାଟକ ଏକାଡେମୀ ହେଲା, ଇଏ classical language, classical dance, sorry, classical dancer ମାନ୍ୟତା ଆମର ଇଏ ଦେଇଥାଏ। ଇଣ୍ଡିଆରେ ଯେଉଁ ଆଠଟା କ୍ଲାସିକାଲ ଡାନ୍ସ ଅଛି, ତାର ମାନ୍ୟତା ଇଏ ହିଁ ଦେଇଥାଏ।
ଆଗକୁ ଯିବା। The first Indian woman to climb Mount Everest was? ପ୍ରଥମ ମହିଳା ଭାରତୀୟ ଯିଏକି ଆମର ବିଶ୍ୱର ସର୍ବୋଚ୍ଚ, ଇଏ ହେଉଛି କ'ଣ? ବିଶ୍ୱର ୱାର୍ଲଡସ୍ ହାଇଏଷ୍ଟ ପିକ୍, ବିଶ୍ୱର ସର୍ବୋଚ୍ଚ ପର୍ବତ ଶୃଙ୍ଗ, ଯାହାର କି ହାଇଟ୍ ହେଉଛି କେତେ? 8848.86 ମିଟର। ଏଇଟା କାହାର ହାଇଏଷ୍ଟ ପିକ୍? ହିମାଳୟର। ହିମାଳୟର ହାଇଏଷ୍ଟ ପିକ୍ ଆମର ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଛନ୍ତି, ସମିଟ୍ କରିଛନ୍ତି ଆମ ଇଣ୍ଡିଆର ପ୍ରଥମ ମହିଳା କିଏ? ତ ଏଇ ଯେଉଁ ମାଉଣ୍ଟ ଏଭରେଷ୍ଟ ରହିଲା, ଇଏ ଆମର କେଉଁଠି ଅଛି? ନେପାଳରେ ବି ଅଛି ଆଉ ଚାଇନାରେ ମଧ୍ୟ ରହିଛି, ହିମାଳୟର ହାଇଏଷ୍ଟ ପଏଣ୍ଟ। ତ ଏଇ ମାଉଣ୍ଟ ଏଭରେଷ୍ଟକୁ ପ୍ରଥମ ଆମର ଫର୍ଷ୍ଟ ଇଣ୍ଡିଆନ ମହିଳା ଯିଏକି Mount Everest, first Indian woman to climb Mount Everest, ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି ବା ଆମର ଫତେ ହାସଲ କରିଛନ୍ତି, ସମିଟ୍ କରିଛନ୍ତି, ତାଙ୍କର ନାଁ ହେଲା କ'ଣ? ବଚେନ୍ଦ୍ରୀ ପାଲ। କ'ଣ ଆସିବ? ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ ଉତ୍ତରାଖଣ୍ଡରୁ ବିଲଙ୍ଗ କରନ୍ତି। ନେକ୍ସଟ ଯଦି ମୁଁ କହିବି ଅପସନ୍, ସନ୍ତୋଷ ଯାଦବ। ସନ୍ତୋଷ ଯାଦବ ହରିୟାଣାର। ଇଏ ହେଉଛନ୍ତି ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଟ୍ୱାଇସ୍ ସମିଟ୍ କରିଛନ୍ତି, ଦୁଇଥର ମାଉଣ୍ଟ ଏଭରେଷ୍ଟକୁ ଫତେ ହାସଲ କରିଛନ୍ତି। କିଏ? ତ ଇଏ ଆସିବେ ହରିୟାଣାର ଜଣେ ମହିଳା ଯାହାଙ୍କ ନାଁ ହେଉଛି ସନ୍ତୋଷ ଯାଦବ। ନେକ୍ସଟ ଯଦି ମୁଁ କହିବି ଅରୁଣିମା ସିହ୍ନା, ଇଏ ଆମର କେଉଁଠୁ ବିଲଙ୍ଗ କରନ୍ତି? ଉତ୍ତରପ୍ରଦେଶରୁ। ଇଏ ହେଉଛନ୍ତି ପ୍ରଥମ ମହିଳା ଭାରତୀୟ, first Indian female amputee, amputee କହିପାରିବା, ଆମ୍ପ୍ୟୁଟି ବା ହ୍ୟାଣ୍ଡିକେପ୍, ଯିଏକି କ'ଣ କରିଛନ୍ତି? ବିକଳାଙ୍ଗ, ତାକୁ ଗୋଡ଼ ନଥିଲା, ଆକ୍ସିଡେଣ୍ଟରେ କଟି ଯାଇଥିଲା। ସେ ଜଣେ ବୋଧେ ଭଲିବଲ୍ ନା ବାସ୍କେଟବଲ୍ ପ୍ଲେୟର ଥିଲେ, ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ କଟିଗଲା ଟ୍ରେନରେ। ତ ଇଏ ଥିଲେ ପ୍ରଥମ ମହିଳା ଆମ୍ପ୍ୟୁଟି ଯିଏକି ଆମ ଭାରତର ପ୍ରଥମ। ସିଏ କ'ଣ କରିଛନ୍ତି? ମାଉଣ୍ଟ ଏଭରେଷ୍ଟକୁ ହାସଲ କରିଦେଇଛନ୍ତି ବା ମାଉଣ୍ଟ ଏଭରେଷ୍ଟକୁ ସବମିଟ୍ କରିଦେଇଛନ୍ତି। ଆମର ବଚେନ୍ଦ୍ରୀ ପାଲ 1984, ସନ୍ତୋଷ ଯାଦବ 1992ରେ ଥରେ, 1993ରେ ଥରେ, ଆଉ ଅରୁଣିମା ସିହ୍ନା 2013ରେ। ତ ମନେ ରଖିଥିବ ଏମାନଙ୍କର ସମସ୍ତଙ୍କର ନାଁ, ଏମାନେ ଜଣେ ଜଣେ କ୍ଲାଇମ୍ବର। ଆଚ୍ଛା, ମୋତେ ଏଇଠି ମେନସନ୍ କରିବ ଅରୁଣିମା ସିହ୍ନାଙ୍କର ଗୋଟେ ବହି ତାଙ୍କର ନା। ତୁମକୁ ଯଦି ଲାଇଫ୍ରେ ଇନ୍ସପାୟାର ହେବାର ଅଛି, ତୁମକୁ ଲାଗୁଛି କି ମୋ ଜୀବନରେ ଆଉ କିଛି ନାହିଁ, ସବୁ ସରିଗଲା, ସବୁ କିଛି ଏଣ୍ଡ ହେଇଗଲା ମୋ ଲାଇଫ୍ରେ, ତ ତମେ ଥରେ ନା କ'ଣ ଅରୁଣିମା ସିହ୍ନାଙ୍କର ଇନ୍ସପିରେସନ୍ ଷ୍ଟୋରି ଶୁଣ କି କେମିତି କ'ଣ ସେ ତାଙ୍କ ଗୋଡ଼ ଗୋଟେ କଟିଗଲା ପରେ ବି ମାଉଣ୍ଟ ଏଭରେଷ୍ଟକୁ ଜିତି ଯାଇଥିଲେ। ତ ଟିକେ ବି ଯଦି ତୁମ ଲାଇଫ୍ରେ କେଉଁଠି କଟି କାଟି ଗଲା, ଅସୁବିଧା ହେଲା, କିଛି ବି କେଉଁଠି ମାନେ ଏମିତି ପ୍ରୋବ୍ଲେମ୍ ହେଲା, ତ ତୁମେ କେବେ ଭାବିବନି କି ମୁଁ ବିକଳାଙ୍ଗ ହେଇଗଲି, ହ୍ୟାଣ୍ଡିକ୍ୟାପ୍ ହେଇଗଲି, କିଛି ବି ହେଇଗଲି। ତମେ ଥରେ ତାଙ୍କର ମୋଟିଭେସନାଲ୍ ଭିଡ଼ିଓ ଦେଖ, ତମକୁ ଲାଗିବ ଯେ ଜୀବନରେ ସବୁ କିଛି ଅଛି, ହେଲା। ତ ଏଇ ବୁକ୍ର ନାଁଟା ମୋତେ ମେନସନ୍ କରିବ, ଯେଉଁଟାକି ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପରେ ସେ ଲେଖିଥିଲେ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the headquarter of UNESCO is? UNESCO ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ୟୁନେସ୍କୋ, ୟାର ହେଡ଼କ୍ୱାର୍ଟର କୋଉଠି ଦେଇଛି? ୟାର ହେଡ଼କ୍ୱାର୍ଟର କୋଉଠି? ପ୍ୟାରିସ୍, ଫ୍ରାନ୍ସ। ପ୍ୟାରିସ୍, ଫ୍ରାନ୍ସ, ଯୋଉଟାକି ଆମର କୋଉ ନଦୀ କୂଳରେ ଅଛି? ସିନି। ଏଇଟା ଏକ୍ଜାମରେ ପଚାରିଥିଲା। ପ୍ୟାରିସ୍, ଫ୍ରାନ୍ସ ଆମର ସିନି ନଦୀ କୂଳରେ ଅଛି, ଯୋଉଠିକି 2024ର ଏଥର ଅଲିମ୍ପିକ୍ସ ଗେମ୍ ହେଇଥିଲା, ସମର ଅଲିମ୍ପିକ୍ସ। ତ ଏଇ ଯେଉଁ ପ୍ୟାରିସରେ ଆମର କ'ଣ ଅଛି? ୟୁନେସ୍କୋର ହେଡ଼କ୍ୱାର୍ଟର ଅଛି। ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ୟୁନାଇଟେଡ୍ ନେସନ୍, ୟୁଏନ୍ର ଏଇଟା ଗୋଟେ ବ୍ରାଞ୍ଚ, ୟୁନାଇଟେଡ୍ ନେସନ୍ ଏଜୁକେସନାଲ, କ'ଣ ଆସିବ? Educational, scientific and cultural organization, and cultural organization. ତ ଏଇ ୟାର କାମ କ'ଣ? ୟୁନେସ୍କୋର କାମ କ'ଣ? ମନେ ରଖିଥିବ, ଇଏ ହେଲା ୟୁଏନ୍, ୟୁନାଇଟେଡ୍ ନେସନ୍ର ଗୋଟେ ବ୍ରାଞ୍ଚ। ୟାର କାମ କ'ଣ? ୟୁନିଭର୍ସାଲ ପିସ୍, ଶାନ୍ତି ମେଣ୍ଟେନ୍ କରିବ। କେମିତି? ଥ୍ରୋ ଦ ଡେଭଲପମେଣ୍ଟ ଥ୍ରୋ। କେମିତି ଡେଭଲପମେଣ୍ଟ କରିବ? ଶାନ୍ତି କେମିତି ପ୍ରତିଷ୍ଠା କରିବ? ଏଜୁକେସନ୍, କଲଚର ଆଉ ସାଇଣ୍ଟିଫିକ୍ ଥ୍ରୋରେ ଶାନ୍ତି ପ୍ରତିଷ୍ଠା କରିବ ୟୁନେସ୍କୋ। ୟୁନେସ୍କୋ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 1945ରେ। ଆଉ ୟାର ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍, ଫ୍ରାନ୍ସରେ। ୟୁନେସ୍କୋରେ ଟୋଟାଲ କେତେଟା ମେମ୍ବରିଂ କଣ୍ଟ୍ରି ଅଛି? 193ଟା ମେମ୍ବରିଂ କଣ୍ଟ୍ରି ଅଛି ଆମର କୋଉଠି? ୟୁନେସ୍କୋରେ। ତ ମନେ ରଖିଥିବ, ଇଏ ରହିଲା ୟୁନେସ୍କୋ, ଯିଏକି ରାମସର ସାଇଟ୍ର ମାନ୍ୟତା ଦେଇଥାଏ, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦେଇଥାଏ, ୟୁନେସ୍କୋର ଇନଟେଞ୍ଜିବଲ୍ ହେରିଟେଜ୍ ସାଇଟ୍ ଅଛି ତାର ମାନ୍ୟତା ଦେଇଥାଏ, ତା ସହିତ biosphere reserve, man and biosphere reserve, ଏଇସବୁର ବି ମାନ୍ୟତା କିଏ ଦେଇଥାଏ? ଏଇ ୟୁନେସ୍କୋ ହିଁ ଦେଇଥାଏ। ୟୁନେସ୍କୋ ଦ୍ୱାରା ଆମର ବହୁତ ସାରା ଏୱାର୍ଡ ମଧ୍ୟ ଦିଆଯାଏ। ତ ମନେ ରଖିବ, ୟୁନେସ୍କୋର ହେଡ଼କ୍ୱାର୍ଟର ପ୍ୟାରିସ୍, ଫ୍ରାନ୍ସରେ ଅଛି। ନେକ୍ସଟ ଯଦି କହିବା ଅପସନ୍, ରୋମ୍, ଇଟାଲୀ। ରୋମ୍ ଇଟାଲୀରେ କାହାର ହେଡ଼କ୍ୱାର୍ଟର ଅଛି? ତ ଯେତିକି food related organization, FAO, Food and Agricultural Organization, World Food Programme, ଏଇସବୁର ହେଡ଼କ୍ୱାର୍ଟର ଅଛି ରୋମ୍ ଇଟାଲୀରେ। ଜେନେଭା, ସୁଇଜରଲ୍ୟାଣ୍ଡ। ତ ଜେନେଭା ସୁଇଜରଲ୍ୟାଣ୍ଡରେ କାହାର ହେଡ଼କ୍ୱାର୍ଟର ଅଛି? ମ୍ୟାକ୍ସିମମ୍ ଜିନିଷର ହେଡ଼କ୍ୱାର୍ଟର ଅଛି। World Trade Organization, World Health Organization, WIPO, Intellectual Property Organization, World Meteorological Organization. Next ଯଦି ଆମେ କହିପାରିବା ILO, International Labour Organization, ଏଇ ସବୁର ହେଡ଼କ୍ୱାର୍ଟର ଅଛି ଜେନେଭା ସୁଇଜରଲ୍ୟାଣ୍ଡରେ। ବ୍ରୁସେଲ୍ସ, ବେଲଜିୟମର ଆମର ରାଜଧାନୀ ରହିଲା ବ୍ରୁସେଲ୍ସ। ତ ବ୍ରୁସେଲରେ କାହାର ହେଡ଼କ୍ୱାର୍ଟର ଅଛି? ୟୁରୋପିଆନ୍ ୟୁନିୟନ, ଏଇଟା ଗୋଟେ ଅର୍ଗାନାଇଜେସନ୍ ୟୁରୋପିଆନ୍ ୟୁନିୟନ, ତା ସହିତ ନାଟୋ ଆଉ ୟୁରୋପିଆନ୍ ୟୁନିୟନର ଆମର ହେଡ଼କ୍ୱାର୍ଟର ଅଛି କେଉଁଠି? ବ୍ରୁସେଲ୍ସ, ବେଲଜିୟମରେ ଅଛି। ତ ବହୁତ ସାରା ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଆମେ ଏଇ ଜାଗାରେ କମ୍ପ୍ଲିଟ୍ କରିଦେଲେ। ଆଗକୁ ଯିବା ନେକ୍ସଟ। ଆଚ୍ଛା, ଏଇ ପ୍ୟାରିସ୍ ଫ୍ରାନ୍ସରେ ୟୁନାଇଟେଡ୍ ନେସନ୍ ହ୍ୟୁମାନ୍ ରାଇଟ୍ସ କାଉନସିଲର ବି ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍ ଫ୍ରାନ୍ସରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଦ ଫେମସ୍ ଜୈନ, ଜୈନ ଗୋଟେ ଧର୍ମ ତମେ ଜାଣିଥିବ, the famous Jain center in South India. ଆମ ଇଣ୍ଡିଆର କେଉଁ ପାର୍ଟରେ? ଇଣ୍ଡିଆର ସାଉଥ ପାର୍ଟରେ, ଏଇ ଯେଉଁ ପାର୍ଟରେ ଜୈନ ଧର୍ମର ଗୋଟେ କ'ଣ ଅଛି? ଗୋଟେ ସେଣ୍ଟର ଅଛି, ଜୈନ ଧର୍ମର ଗୋଟେ ମନ୍ଦିର ଅଛି ବା ଗୋଟେ ଜାଗା, ପିଲଗ୍ରିମେଜ ସାଇଟ୍ ଅଛି। ତାର ନାଁ କ'ଣ? ତ ତାର ନାଁ କ'ଣ? ସବୁଠୁ ଫେମସ୍ ଶ୍ରବଣ ବେଲଗୋଲା। ଶ୍ରବଣ ବେଲଗୋଲା କୋଉଠି ଅଛି? ହସନ ଡିଷ୍ଟ୍ରିକ୍ଟ। କ'ଣ ଆସିବ? ହସନ ଡିଷ୍ଟ୍ରିକ୍ଟ କର୍ଣ୍ଣାଟକରେ। ତ ହସନ ଡିଷ୍ଟ୍ରିକ୍ଟ କର୍ଣ୍ଣାଟକରେ ଆମର କ'ଣ ଅଛି? ଶ୍ରବଣ ବେଲଗୋଲା ଅଛି। ଆଚ୍ଛା, ତମର ଯଦି ମନେ ଥିବ, ତମେ ଯଦି ଜାଣିଥିବ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମୌର୍ଯ୍ୟ ଏମ୍ପାୟାରର ପ୍ରଥମ ରାଜା, ସେ କ'ଣ କରିଥିଲେ? ନିଜ ଜୀବନର ଶେଷ ସମୟରେ ସେ ଜୈନ ଧର୍ମ ଗ୍ରହଣ କଲେ ଆଉ ଆମର ଭଦ୍ରବାହୁଙ୍କ ସହିତ ମିଶିକି କୋଉ ପଟେ ପଳେଇଲେ? ଚନ୍ଦ୍ରଗିରି ହିଲ୍ସ, ଯେଉଁଟାକି ଶ୍ରବଣ ବେଲଗୋଲା କର୍ଣ୍ଣାଟକ। ନିଜ ପୁଅକୁ ରାଜ୍ୟ ସିଂହାସନ ଦେଇ ଦେଇକି ସିଏ ପଳେଇଲେ କୋଉଠିକି? ଆମର ବିନ୍ଦୁସାରଙ୍କୁ ଦେଇ ଦେଇକି ସେ ପଳେଇଲେ ଚନ୍ଦ୍ରଗିରି, ଶ୍ରବଣ ବେଲଗୋଲା କର୍ଣ୍ଣାଟକ। ସେଠି ଯାଇକି ଜୈନ ଧର୍ମ ପ୍ରଚାର ପ୍ରସାର ହେଲା। ଆଉ ତାପରେ ପରେ ସେଇ ଜାଗାରେ ସେ କ'ଣ କଲେ? ଚନ୍ଦ୍ରଗିରି ହିଲ୍ସରେ ତାଙ୍କର ଡେଥ୍ ହେଇଗଲା। ତ ଏଇ ଯେଉଁ ଶ୍ରବଣ ବେଲଗୋଲା, ଏଠି ଆମର କ'ଣ ଅଛି? ବାହୁବଲୀଙ୍କର ଷ୍ଟାଚୁ ଅଛି। ବାହୁବଲୀଙ୍କର ଷ୍ଟାଚୁ ଅଛି। ଆଚ୍ଛା, ବାହୁବଲୀ କିଏ? ପ୍ରଥମ କ୍ୱେଶ୍ଚିନ୍ ଆସିବ। ବାହୁବଲୀ ହେଉଛନ୍ତି, ତମେ ଜାଣିଥିବ, ଜୈନ ଧର୍ମରେ 24 ଜଣ ତୀର୍ଥଙ୍କର ଅଛନ୍ତି, ଯେଉଁମାନେ ଜୈନ ଧର୍ମକୁ ପ୍ରଚାର ପ୍ରସାର କରିଥିଲେ, ଗୁରୁମାନେ, ତାଙ୍କୁ ଟିଚର ମାନେ, ତାଙ୍କୁ କୁହାଯାଏ ତୀର୍ଥଙ୍କର। ତ 24ଟା ଗୁରୁ ଭିତରୁ ପ୍ରଥମ ଗୁରୁ କିଏ ଥିଲେ? ଋଷଭ ଦେବ ବା ଋଷଭନାଥ ବା ଆଦିନାଥ। ତ ତାଙ୍କର ପୁତ୍ରଙ୍କର ନାଁ ହେଉଛି କ'ଣ? ବାହୁବଲୀ। ସେଇ ବାହୁବଲୀଙ୍କ ଷ୍ଟାଚୁ ଅଛି ସେଇଠି। କ'ଣ ପାଇଁ? କ'ଣ ପାଇଁ ନା ସେ ଜ୍ଞାନ ପ୍ରାପ୍ତି କରିଦେଇଥିଲେ। ତ ବାହୁବଲୀଙ୍କ ଷ୍ଟାଚୁ, ଯାହାକୁ ଅଲଗାରେ ଗୋମଟେଶ୍ୱର ଷ୍ଟାଚୁ କ'ଣ କୁହାଯାଏ? ଗୋମଟେଶ୍ୱର ଷ୍ଟାଚୁ ବୋଲି କୁହାଯାଏ ବା ବାହୁବଲୀଙ୍କ ଷ୍ଟାଚୁ, ଯେଉଁଟାକି ଗୋଟେ ସିଙ୍ଗଲ ମୋନୋଲିଥିକ୍, ଗୋଟେ ସିଙ୍ଗଲ ପଥରରେ କାଟିକି ବନା ହେଇଛି। ୟାର ହାଇଟ୍ କେତେ? 18 ମିଟର। ଆଉ ଏଇଟା କର୍ଣ୍ଣାଟକର ହସନ ଡିଷ୍ଟ୍ରିକ୍ଟରେ ଅଛି। ଏଇଠି ପ୍ରତ୍ୟେକ 12 ବର୍ଷରେ ଥରେ, 12 ଇୟର୍ସରେ ଥରେ କ'ଣ ହୁଏ? ଗୋଟେ ଫେଷ୍ଟିଭାଲ ହୁଏ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜୈନ ଧର୍ମ ପାଇଁ। ତାକୁ କୁହାଯାଏ ମହାମସ୍ତକାଭିଷେକ, ମହାମସ୍ତକାଭିଷେକ ପ୍ରୋଗ୍ରାମ। ମହାମସ୍ତକାଭିଷେକ ପ୍ରୋଗ୍ରାମ ମାନେ କ'ଣ? ଏଠି ଯେଉଁ ବାହୁବଲୀଙ୍କର ଷ୍ଟାଚୁ ଅଛି, ସେଠି କ'ଣ କରାଯାଏ? ଚନ୍ଦନ, ତମର ଯେମିତିକି କହିବା ଆଖୁ ରସ, କ୍ଷୀର, ତମର ହଳଦୀ, ଏଇସବୁ ମିଶେଇକି 1008ଟା କଳସ, 1008ଟା କଳସରେ ଆମର କ'ଣ କରାଯାଏ? ଯେମିତିକି ପ୍ରଭୁଙ୍କୁ, ଆମର ଜଗନ୍ନାଥକୁ 108 ସୁନାଗରାରେ ପାଣିରେ କ'ଣ କରାଯାଏ? ଗାଧାଯାଏ ଯେତେବେଳେ ସ୍ନାନ ଯାତ୍ରା ହୁଏ ଯେଉଁ ଟାଇମ୍ରେ। ସେମିତି ଟାଇପ୍ରେ ଇଏ ଆମର, ସରି, 1008ଟା କଳସ ଆମର କ'ଣ କରାଯାଏ? ତିଆରି କରାଯାଏ, ଯେଉଁଥିରେ କି ପାଣି ଆଣିକି, ବହୁତ ସାରା ପାଣି ମିଶେଇକି, କ୍ଷୀର, ଇଏ ସିଏ ସବୁ ଜିନିଷ ମିଶେଇକି ତାଙ୍କର ମସ୍ତକରୁ ଢଳାଯାଏ, ଯେଉଁଟାକି 12 ବର୍ଷରେ ଥରେ ହୁଏ ବାହୁବଲୀଙ୍କ ଷ୍ଟାଚୁରେ ଏଇଟା, ଯେଉଁଟାକି ହେଉଛି ଆମର କେଉଁଠି ଅଛି? ଶ୍ରବଣ ବେଲଗୋଲା କର୍ଣ୍ଣାଟକରେ। ଲାଷ୍ଟ ଆମର ହେଇଥିଲା 2018ରେ। ନେକ୍ସଟ ଯଦି କହିବା କେବେ ହେବ? 2030ରେ ହେବାକୁ ଯାଉଛି। ତ ମନେ ରଖିଥିବ, ଇଏ ହେଲା ମହାମସ୍ତକାଭିଷେକ ପ୍ରୋଗ୍ରାମ। ତ ଯଦି ସେଇ ଟାଇମ୍ ପର୍ଯ୍ୟନ୍ତ ମୁଁ ତୁମକୁ ପଢ଼ଉଥିବି, ତେବେ ଦେଖାହେବା ସେଇ ସେସନ୍ରେ। ହଉ, ଆଗକୁ ଯିବା। ନେକ୍ସଟ ଯଦି କହିବି ନର୍ଥ ଇଣ୍ଡିଆରେ ଉପରେ ଆମର କ'ଣ କ'ଣ ଅଛି ଜୈନ ଧର୍ମର? ତ ଜୈନ ଧର୍ମର ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଟେମ୍ପଲ୍ ଅଛି, ଦିଲୱାଡ଼ା ଜୈନ ଟେମ୍ପଲ୍। କେଉଁଠି ଅଛି? ମାଉଣ୍ଟ ଆବୁ, ରାଜସ୍ଥାନରେ। ତ ଏଇଟାକୁ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ, ଇଏ ରହିଲା ଜିକେ ସ୍ପେଶାଲ ବେଚ୍। ଯେଉଁ ଯେଉଁ ପିଲାମାନେ ସ୍ପେଶାଲି ଜିକେ ପଢ଼ିବା ପାଇଁ ଚାହୁଁଛ, କାହାଠାରୁ? ନେହା ମ୍ୟାମ୍ଙ୍କ ଠାରୁ, ତ ତମେ କ'ଣ କରିପାରିବ? ଏଇ ଜିକେ ସ୍ପେଶାଲ ବେଚ୍କୁ ନେଇପାରିବ, ଯାହାର କି ପ୍ରାଇସ୍ 399 ରହୁଛି। କେତେ ବର୍ଷ ଭ୍ୟାଲିଡିଟି ରହିଛି? ଗୋଟେ 2 ବର୍ଷର ଭ୍ୟାଲିଡିଟି ରହିଛି। ଏଠି ଆମର କମ୍ପ୍ଲିଟ୍ ଥିଓରି ଅଛି, ଥିଓରି ଅଛି ସବୁ ଜିନିଷ, ଯାହା ବି କିଛି ତୁମ ଏକ୍ଜାମ୍ ପାଇଁ ଜିକେର ଦରକାର। ବହୁତ ସାରା ସେସନ୍ ହେଇଛି, ଆଉ ବି ବହୁତ ସାରା ସେସନ୍ ଏଇଠି ଧୀରେ ଧୀରେ ଏଡ୍ ହେଉଛି। ତା ସହିତ ବର୍ତ୍ତମାନ MCQ session, practice session ମଧ୍ୟ ଏଇଠି ଧୀରେ ଧୀରେ ଏଡ୍ ହେଇ ହେଇ ଚାଲିଛି। ତ ତମେ ଏଇଟାକୁ ନେଇପାରିବ ଜିକେ ସ୍ପେଶାଲ ବେଚ୍, ଯଦି ତମେ ଜିକେ ସ୍ପେଶାଲି ପଢ଼ିବା ପାଇଁ ଚାହୁଁଛ ତାହେଲେ। ଆଗକୁ ଯିବା, next question. In which one of the following festival are boat races? ଏମିତି କେଉଁ ଗୋଟେ ପର୍ବ ଅଛି ଯେଉଁଠି ବୋଟ୍ ରେସ୍ ହୁଏ? 100 ଫିଟ୍ ଲମ୍ବାର ଆମର ବୋଟ୍ ଗୁଡ଼ା ଥାଏ, ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ବୋଟ୍। ସେଇ ବୋଟ୍ର ଆମର ରେସ୍ ହୁଏ, ବୋଟ୍ ରେସ୍ ହୁଏ। ପାଖାପାଖି ଗୋଟେ ସିଧା ଲାଇନ୍ରେ ଗୋଟେ ଜାଗା ଥିବ, ସେଠି ଯାଇକି ତୁମକୁ ପହଞ୍ଚିବାର ଅଛି। ବହୁତ ଜଣ ଲୋକ ସେଇଠି ପାର୍ଟିସିପେଟ୍ କରନ୍ତି, ଏମିତି ଏମିତି ବାହୁଥାନ୍ତି। ତୁମେ ଦେଖିଥିବ ପରମ ସୁନ୍ଦରୀ ମୁଭିରେ, ତ ସେଇଠି ଦେଖିବ। ତ ସେ ଫେଷ୍ଟିଭାଲର ନାଁ କ'ଣ? ଓଣମ। ଓଣମ ଫେଷ୍ଟିଭାଲ ଆମର 10 ଦିନ ପାଇଁ ଏଇ ଫେଷ୍ଟିଭାଲ ହୁଏ, ଯେଉଁଟାକି ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ହାରଭେଷ୍ଟ ଫେଷ୍ଟିଭାଲ ତ ଆମର ବର୍ଷା ଦିନ ସରିବ, ବର୍ଷା ଦିନ ପରେ ସବୁ ଜିନିଷ ଲଗାଲଗି ହେଇସାରିଲା ପରେ ଯେତେବେଳେ ହାରଭେଷ୍ଟ ଟାଇମ୍ ଆସିବ, ଜୁଲାଇ ଅଗଷ୍ଟ ଏଇ ଟାଇମ୍ ପାଖାପାଖି ଟାଇମ୍ରେ, ବର୍ଷା ଦିନ ସରିଲା ପରେ ପରେ ଏଇ ହାରଭେଷ୍ଟିଂ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରାଯାଏ ଓଣମ। କୁହାଯାଏ ଏଇ ଦିନ ଆମର ଯିଏ ରାଜା ଥିଲେ, ଯାହାଙ୍କ ନାଁ ଥିଲା ମହାବଳୀ, ଯିଏକି ଆମର ବାମନ ଅବତାରରେ ଆସିଥିବା ଭଗବାନ ବିଷ୍ଣୁକୁ ତିନି ପାଦ ଭୂମି ଦାନରେ ମାଗିଥିଲେ ବିଷ୍ଣୁ, ଯିଏକି ବାମନ ଅବତାରରେ ଆସିଥିଲେ। ଆଉ ସିଏ କହିଲେ କି ଭଗବାନ, ଗୋଟେ ପାଦଟା ତମେ ଆମ ମୁଣ୍ଡ ଉପରେ, ମୋ ମୁଣ୍ଡ ଉପରେ ରଖ ବୋଲି। ତ ତାଙ୍କର ବିନାଶ ହେଇଗଲା, କିନ୍ତୁ ସେ ଜଣେ ବହୁତ ଭଲ ରାଜା ଥିଲେ। ତାଙ୍କର ଆତ୍ମାଟା ଏଇ ଓଣମ ପର୍ବରେ ଆସେ। କେଉଁଠିକି? କେରଲାକୁ ବୁଲିବା ପାଇଁ ଆସେ ବୋଲି କୁହାଯାଏ। ତ ଏଇ ଯେଉଁ ଓଣମ ପର୍ବଟା ରହିଲା, ଓଣମ ଆମର କେଉଁଠି ସେଲିବ୍ରେଟ୍ କରାଯାଏ? କେରଲାରେ ସେଲିବ୍ରେଟ୍ କରାଯାଏ, ଯେଉଁଟାକି 10 ଦିନର ହୁଏ। ସେଇଠି ଗୋଟେ ବୋଟ୍ ରେସ୍ ଫେଷ୍ଟିଭାଲ ହୁଏ, ଯାହାକୁ ୱନମ କଲି ବୋଲି କୁହାଯାଏ। କ'ଣ କୁହାଯାଏ? ୱନମ କଲି। ପୁଲିକଲି ହୁଏ, ଯେଉଁଟାକି ଟାଇଗର ଡ୍ୟାନ୍ସ। ଏଇଠି ଗୋଟେ ଆମର ଟାଇଗର ଡ୍ୟାନ୍ସ ହୁଏ, ଟାଇଗର ଡ୍ୟାନ୍ସ, ଯାହାକୁ ଆମର କ'ଣ କୁହାଯାଏ? ପୁଲିକଲି ବୋଲି କୁହାଯାଏ। କ'ଣ କୁହାଯାଏ? ପୁଲିକଲି। ସେମିତି ଆମର ଆଉ କ'ଣ ହୁଏ? ଆମର କ'ଣ ହୁଏ? ଯେଉଁଟାକି ବୋଟ୍ ରେସ୍ ହୁଏ। କେଉଁ ପ୍ରକାର ବୋଟ୍? ଯାହାର ନାଁ ହେଉଛି ସ୍ନେକ୍ ବୋଟ୍। ଏଠି ଯେଉଁ ବୋଟ୍ ଥାଏ, ସାପ ଭଳିଆ ପୁରା ଲମ୍ବା ଥାଏ, ତ ତାକୁ ସ୍ନେକ୍ ବୋଟ୍ ବୋଲି କୁହାଯାଏ। ତ ଏଇ ବୋଟ୍ ରେସ୍କୁ ଅଲଗାରେ କ'ଣ କୁହାଯାଏ? ନେହେରୁ ବୋଟ୍ ରେସ୍। ତ ଆମର ଓଣମ ଫେଷ୍ଟିଭାଲର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନେହେରୁ ବୋଟ୍ ରେସ୍, ଯାହାକୁ ବନମ କଲି ବୋଲି କୁହାଯାଏ। ନେହେରୁ ବୋଟ୍ ରେସ୍ କ'ଣ ପାଇଁ କୁହାଯାଏ? କ'ଣ ପାଇଁ ନା ନେହେରୁ, ଜବାହରଲାଲ ନେହେରୁ ଦିନେ ଏଇ ଜାଗାକୁ ଆସିଥିଲେ। ସେଇ ଗେମ୍ରେ ଖୁସି ହେଇକି ଗୋଟେ ସିଲଭର, ରୂପାର ଗୋଟେ ଟ୍ରଫି ପ୍ରଦାନ କରିଥିଲେ, ଯେଉଁଥିପାଇଁ କି ୟାକୁ ଆମର ନେହେରୁ ବୋଟ୍ ରେସ୍ ବୋଲି କୁହାଗଲା। ଏଇଟା କେଉଁଠି ହେଇଥାଏ? ଗୋଟେ ହ୍ରଦରେ, ଯାହାର ନାଁ ହେଉଛି ପୁନାମାଦା ଲେକ୍, ବା ଯାହାକୁ ଅଲଗାରେ ଆମେ ଭେମ୍ବାନନ୍ଦ ଲେକ୍ ବୋଲି କହିପାରିବା। ପୁନାମାଦା ଲେକ୍ ବା ଭେମ୍ବାନନ୍ଦ ଲେକ୍ରେ ହେଇଥାଏ। କେଉଁ ଜାଗାରେ? ଆମର କୁଟାନାଡ଼, ଯେଉଁଟାକି କେରଳାରେ ଆମର ହେଇଥାଏ। ଆଉ ଏଇ ଯେଉଁ ପୁନାମାଦା ଲେକ୍ ବା ଭେମ୍ବାନନ୍ଦ ଲେକ୍ ରହିଲା, ଇଏ ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ଲେକ୍। ଇଣ୍ଡିଆର ସବୁଠୁ ଲମ୍ବା ହ୍ରଦର ନାଁ ହେଉଛି କ'ଣ? ପୁନାମାଦା ଲେକ୍ ବା ଭେମ୍ବାନନ୍ଦ ଲେକ୍। ତ ଏଇ ଜାଗାରେ ନେହେରୁ ବୋଟ୍ ରେସ୍ ହୁଏ, ଯାହାକୁ ସ୍ନେକ୍ ବୋଟ୍ ବୋଲି କୁହାଯାଏ। ସେ ବୋଟ୍ ମାନଙ୍କର ନାଁ କ'ଣ? ସ୍ନେକ୍ ବୋଟ୍। ଲମ୍ବା ଲମ୍ବା ବୋଟ୍ ଥାଏ, ରେସ୍ କରାଯାଏ, ଦୁଇ ସାଇଡ଼୍ରୁ ଆମର ବହୁତ ସାରା ଧରିକି ଏମିତି କାତ ମାରୁଥାନ୍ତି, ହେଲା। ତ ଏଇଟା ମନେ ରଖିବ। ବାକି ଫେଷ୍ଟିଭାଲ ଯଦି କହିବା, ଉଗାଡ଼ି। ଉଗାଡ଼ି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଏଇସବୁ ରିଜନରେ ହୁଏ। ଆଚ୍ଛା, ଉଗାଡ଼ି କ'ଣ? ଉଗାଡ଼ି ବି ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ଏଟାକୁ କୁହାଯାଏ ଆମର ତେଲୁଗୁ ଭାଷା ଯେଉଁମାନେ କହନ୍ତି, ତାଙ୍କର ନ୍ୟୁ ଇୟର୍ର ନାଁ ହେଲା କ'ଣ? ଉଗାଡ଼ି, ଯେଉଁଟାକି ଏପ୍ରିଲ 14-15 ପାଖାପାଖିରେ ପଡ଼େ। ସେମିତି ଯଦି କହିବା ବିହୁ, ଇଏ ବି ଗୋଟେ ଏଗ୍ରିକଲଚରାଲ ବା ହାରଭେଷ୍ଟ ଫେଷ୍ଟିଭାଲ। ବିହୁ ଆମର ତିନି ପ୍ରକାର ଥାଏ, ରୋଙ୍ଗାଲି, କୋଗାଲି ଆଉ ଭୋଗାଲି। ତ ଏଇଟା ଆମର କେଉଁଠି ହୁଏ? ଆସାମରେ ବିହୁ ହୁଏ। ଆଉ ପୋଙ୍ଗଲ କେଉଁଠି ହୁଏ? ପୋଙ୍ଗଲ ତାମିଲନାଡ଼ୁରେ, ଯେଉଁଟାକି ଜାନୁଆରୀ ମାସରେ ହୁଏ, ଯେଉଁ ଟାଇମ୍ରେ ଆମର କ'ଣ ହୁଏ? ମକର ସଂକ୍ରାନ୍ତି ଚାଲିଥାଏ ସେଇ ଟାଇମ୍ରେ। ତ ଏଇଟା ଆମର ଚାଷ କାମ ସରିଲା ପରେ ଏଇ ଜିନିଷଟା ହୁଏ। ପୋଙ୍ଗଲ ମାନେ କ'ଣ? ଗୋଟେ ଖାଇବା ଆଇଟମ୍। ତ ତାମିଲନାଡ଼ୁରେ ଏଇ ଫେଷ୍ଟିଭାଲଟା ହୁଏ, ପୋଙ୍ଗଲ ଫେଷ୍ଟିଭାଲ। ଆଗକୁ ଯିବା, next question. Which one of the following Indian World Heritage Site is not located in Madhya Pradesh? ଏମାନଙ୍କ ମଧ୍ୟରୁ କୋଉ ଇଣ୍ଡିଆନ୍ ୱାର୍ଲଡ ହେରିଟେଜ୍ ସାଇଟ୍ ମଧ୍ୟପ୍ରଦେଶରେ ନାହିଁ? ତ ମଧ୍ୟପ୍ରଦେଶରେ ତମେ ଜାଣିଥିବ ୟୁନେସ୍କୋ ଯେଉଁ ଅର୍ଗାନାଇଜେସନ୍ ରହିଲା, ଇଏ ପ୍ରତ୍ୟେକ ଦେଶରେ କ'ଣ କରିଥାଏ? ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦେଇଥାଏ। ବିଶ୍ୱ ଐତିହ୍ୟ ସ୍ଥଳୀର କ'ଣ କରିଥାଏ? ମାନ୍ୟତା ଦେଇଥାଏ। ଯେମିତିକି ଇଣ୍ଡିଆରେ ବର୍ତ୍ତମାନ କେତେଟା ୟୁନେସ୍କୋ ସାଇଟ୍ ଅଛି? 44। ସବୁ ରାଜ୍ୟ ମିଶେଇକି 44ଟା ଅଛି। 36ଟା କଲଚରାଲ ହେରିଟେଜ୍ ସାଇଟ୍, ଗୋଟେ ନେଚୁରାଲ ସାଇଟ୍, ଆଉ ସାତଟା, ସରି, ସାତଟା ନେଚୁରାଲ ସାଇଟ୍ ଆଉ ଗୋଟେ ମିକ୍ସଡ ହେରିଟେଜ୍ ସାଇଟ୍। 7 1 8, 8 6 14, ହଁ ହେଇଗଲା। ତ 44ଟା ସାଇଟ୍ ଅଛି ଟୋଟାଲ ୟୁନେସ୍କୋ ସାଇଟ୍। 36ଟା କଲଚରାଲ, ସାତଟା ନେଚୁରାଲ, ଗୋଟେ ହେଲା ମିକ୍ସଡ ହେରିଟେଜ୍ ସାଇଟ୍। ତ ପ୍ରତ୍ୟେକ ରାଜ୍ୟରେ ୟୁନେସ୍କୋ ସାଇଟ୍ ଅଛି। ସେମିତି ମଧ୍ୟପ୍ରଦେଶରେ ଅଛି ଆମର କ'ଣ? ସାଞ୍ଚି ସ୍ତୂପ, ଯାହାକୁ ଅଶୋକା ବନେଇଥିଲେ। ନେକ୍ସଟ ଯଦି ଆମେ କହିବା ରକ୍ ସେଲ୍ଟର୍ସ ଅଫ୍ ଭୀମବେଟକା, ଭୀମବେଟକାର ଗୁମ୍ଫା, ଯେଉଁଟାକି ଆନ୍ସିଏଣ୍ଟ ପେଣ୍ଟିଂ ପାଇଁ, ଆମର ଯେଉଁ ଆଦିମ ମାନବ ଟାଇମ୍ରେ ଏଇଠି ଗୁମ୍ଫା ଚିତ୍ରକଳା ପାଇଁ ଫେମସ୍ ଥିଲା। ଏଇଟା ଗୋଟେ ରକ୍ ସେଲ୍ଟର୍ସ, ଯେଉଁଠି ଭୀମ ଆସିକି ବସିଥିଲେ। ନେକ୍ସଟ ଯଦି କହିବା ଖଜୁରାହୋ ଟେମ୍ପଲ, ଯେଉଁଟା ଜୈନ ଧର୍ମ ଆଉ ହିନ୍ଦୁ ଧର୍ମ ପାଇଁ ଅଛି। ଏଟା ବି ଆମର କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। କିନ୍ତୁ କେଉଁଟା ନାହିଁ? କୋଣାର୍କର ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ଅଛି କୋଣାର୍କରେ, ଯେଉଁଟାକି ଓଡ଼ିଶା ରାଜ୍ୟରେ ଆସିବ। ଓଡ଼ିଶାରେ ଆମର ପୁରୀ ଡିଷ୍ଟ୍ରିକ୍ଟରେ ଆସିବ କୋଣାର୍କ। ଆଉ ଏଟା ବି ୟୁନେସ୍କୋ ସାଇଟ୍ରେ ଅଛି, କିନ୍ତୁ ଏଟା ଓଡ଼ିଶାର ଗୋଟେ ୟୁନେସ୍କୋ ସାଇଟ୍। 1984ରେ ତାକୁ ୟୁନେସ୍କୋ ସାଇଟ୍ ମିଳିଥିଲା। କେଉଁଠି? ଓଡ଼ିଶାରେ। ଓଡ଼ିଶାର ଗୋଟେ ମାତ୍ର ୟୁନେସ୍କୋ ସାଇଟ୍ ହେଉଛି ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର। କିନ୍ତୁ ବାକି ଗୁଡ଼ା ଆମର ତିନିଟା। ମଧ୍ୟପ୍ରଦେଶରେ କେତେଟା ୟୁନେସ୍କୋ ସାଇଟ୍ ଅଛି? ତିନିଟା। କ'ଣ କ'ଣ? ସାଞ୍ଚି ସ୍ତୂପ, ଭୀମବେଟକାର ଗୁମ୍ଫା ଆଉ ଖଜୁରାହୋ ମନ୍ଦିର। ତମେ ମୋତେ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମେନସନ୍ କରିବ କି ଖଜୁରାହୋ ଟେମ୍ପଲ କେଉଁ ଡାଇନେଷ୍ଟିର ରାଜାମାନେ ବନେଇଥିଲେ? କେଉଁ ଡାଇନେଷ୍ଟିର ରାଜାମାନେ ଖଜୁରାହୋର ମନ୍ଦିର ତିଆରି କରିଥିଲେ? ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ। ଆଗକୁ ଯିବା। Next question, how many Puranas are there according to Vedic culture? କେତେଟା ଆମର ପୁରାଣ ଅଛି? ପୁରାଣ ମାନେ କ'ଣ କି ପୁରୁଣାରୁ ଆସିଛି ପୁରାଣ। ଯେମିତି ସ୍କନ୍ଦ ପୁରାଣ, ଗରୁଡ଼ ପୁରାଣ, ବିଷ୍ଣୁ ପୁରାଣ, ଭଗବତ ପୁରାଣ, ନାରଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ବହୁତ ସାରା, ଲକ୍ଷ୍ମୀ ପୁରାଣ, ଶିବ ପୁରାଣ, ବିଷ୍ଣୁ ପୁରାଣ ସବୁ ହେଲା। ତ ଯେତିକି ପୁରାଣ ସବୁ ରହିଲା, କେତେଟା ଆମର ଅଛି? ପୁରାଣ କ'ଣ? ଇଏ ହେଉଛି ସ୍ମୃତି ଟେକ୍ସଟ। ସ୍ମୃତି ଟେକ୍ସଟ ମାନେ ଯାହାକୁ ତମେ ମନେ ରଖିପାରିବ, ରିମେମ୍ବର କରିପାରିବ। ତ ବୁଢ଼ା ବୁଢ଼ୀ ମାନେ ଦେଖିଥିବ, ପୁରାଣ ଗୁଡ଼ାକୁ ପୁରା ମନେ ରଖିଦେଇଥାନ୍ତି। ଲକ୍ଷ୍ମୀ ପୁରାଣ, ବାକି ଯେଉଁ ଗରୁଡ଼, ବାୟୁ ପୁରାଣ ଏସବୁ ରହିଲା। ତ ଆମର ପୁରାଣ ଗୁଡ଼ା କେତେଟା ଅଛି? ଆମର ଟୋଟାଲ 18ଟା ପୁରାଣ ଅଛି। ସେଇ ଭିତରୁ ସବୁଠୁ ଓଲ୍ଡେଷ୍ଟ, ସବୁଠୁ ପୁରୁଣା ପୁରାଣର ନାଁ କ'ଣ? ମତ୍ସ୍ୟ ପୁରାଣ। କ'ଣ ଆସିବ? ମତ୍ସ୍ୟ ପୁରାଣ। ଭଗବାନଙ୍କର ଯେଉଁ ଦଶାବତାର ଥିଲା, ସେଇ ଭିତରୁ ଗୋଟେ ଅବତାର ଥିଲା ମତ୍ସ୍ୟ ବା ମୀନ ଅବତାର। ଏଇ ମୀନ ଅବତାରରେ ଆସିଥିଲେ। ଆଉ ଯେତେବେଳେ ବନ୍ୟା ହେଉଥିଲା, ବନ୍ୟା ବା ଆମେ କହିପାରିବା ସୁନାମି ହେଉଥିଲା, ସେଇ ଟାଇମ୍ରେ ଜଣେ ଧରାପୃଷ୍ଠର ପ୍ରଥମ ମାନବ ଥିଲେ ମନୁ। ତାଙ୍କୁ ରକ୍ଷା କରିବା ପାଇଁ ସେ କ'ଣ କରିଥିଲେ? ମତ୍ସ୍ୟ ଅବତାରରେ ଅବତରଣ, ଧରାବତରଣ କରିଥିଲେ। ତ 18ଟା ପୁରାଣ ଆମର ରହିଛି। ଚାରିଟା ଆମର କ'ଣ ଅଛି? ବେଦ। ବେଦ ହେଲା, ଉପବେଦ ହେଲା, ଏଇସବୁ ଆମର କେତେଟା ଅଛି? ଚାରିଟା। ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ଛଅଟା ଆମର କ'ଣ ଅଛି? ଛଅଟା ଆମର ବେଦାଙ୍ଗ ଅଛି। ବେଦାଙ୍ଗ ଆମର ଛଅ ପ୍ରକାର। ସ୍ମୃତି ବି ଆମର ଛଅ ପ୍ରକାର। ଆଉ 108ଟା ଆମର କ'ଣ ଅଛି? 108ଟା ଅଛି ଉପନିଷଦ। ଉପନିଷଦ ଆମର ଟୋଟାଲ 108ଟା ଅଛି, ଯେଉଁ ଭିତରୁ 10ଟା ହେଉଛି ଇମ୍ପୋର୍ଟାଣ୍ଟ। ତ ମନେ ରଖିଥିବ, 108ଟା ଉପନିଷଦ, 18ଟା ପୁରାଣ, ଛଅଟା ବେଦାଙ୍ଗ ବା ସ୍ମୃତି, ଆଉ ଚାରିଟା ରହିଛି ବେଦ ଆଉ ଉପବେଦ ସଂଖ୍ୟା। ଆଉ ପୁରାଣର ଉପପୁରାଣ ବି ଅଛି, ଉପପୁରାଣ ବି 18ଟା ରହିଛି। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଏସିଆର ସବୁଠୁ ବଡ଼ ଟୁଲିପ୍ ଗାର୍ଡେନ। ଟୁଲିପ୍ ଗୋଟେ କ'ଣ? ଟୁଲିପ୍ ହେଉଛି ଗୋଟେ ଫୁଲର ନାଁ। ଗୋଟେ ଦେଖିଥିବ, ରୋଜ୍ ଭଳିଆ ଦେଖାଯାଏ, ପତଳା ପତଳା। ଆଗରୁ ଖାତା ଆସୁଥିଲା, ଟୁଲିପ୍ ଲେଖା ହେଇଥିଲା। ତ ଟୁଲିପ୍ ହେଉଛି ଗୋଟେ ଫୁଲ, ରୋଜ୍ ଭଳିଆ ଦେଖାଯାଏ, ବହୁତ ପ୍ରକାରର ଥାଏ ସିଏ। ତ ଏସିଆର, ଇଣ୍ଡିଆ ନୁହେଁ, ଏସିଆ ମହାଦେଶର ସବୁଠୁ ବଡ଼ ଟୁଲିପ୍ ଗାର୍ଡେନ କେଉଁଠି ଅଛି? ତାମାନେ ସିଏ କେଉଁଠି ଅଛି? ଇଣ୍ଡିଆରେ ଅଛି। ଆଉ ଇଣ୍ଡିଆର ଗୋଟେ ରାଜ୍ୟରେ ଅଛି, ରାଜ୍ୟ କିମ୍ବା କେନ୍ଦ୍ର ଶାସିତ ଅଞ୍ଚଳ। ଏଇଠି ଅପସନ୍ ଦେଖ, ସେମିତି ଦିଆହେଇଛି। ତାମାନେ ସିଏ ଇଣ୍ଡିଆରେ ଅଛି। ଏସିଆର ସବୁଠୁ ବଡ଼ ଟୁଲିପ୍ ଗାର୍ଡେନ, ତାର ନାଁ କ'ଣ? ଏଇଟା ଅଛି ଆମର ଜମ୍ମୁ କାଶ୍ମୀରରେ। ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ ଅଛି। ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ, ଯାହାର ନାଁ ହେଉଛି ଇନ୍ଦିରା ଗାନ୍ଧୀ memorial tulip garden. Indira Gandhi memorial tulip garden. ତ ଏଇ ଯେଉଁ ଇନ୍ଦିରା ଗାନ୍ଧୀ ମେମୋରିଆଲ ଟୁଲିପ୍ ଗାର୍ଡେନ ରହିଲା, ଇଏ ଆମର କେଉଁଠି ଅଛି? ଶ୍ରୀନଗର, ଆମର ଜମ୍ମୁ କାଶ୍ମୀରରେ ଅଛି। ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଗୋଟେ ହ୍ରଦ ପାଖରେ ଅଛି, ଡଲ୍ ଲେକ୍।
On the banks of Dal Lake. Dal ଲେକ୍ର କୂଳରେ, ଡଲ୍ ଲେକ୍ ଯେଉଁଟା ଜାମ୍ମୁ କାଶ୍ମୀର ଅଛି, ଏଇ ହ୍ରଦର କୂଳରେ ଅଛି ଏସିଆର ସବୁଠୁ ବଡ଼ ଟୁଲିପ୍ ଗାର୍ଡେନ୍, ଇନ୍ଦିରା ଗାନ୍ଧୀଙ୍କ ନାଁ ଅନୁସାରେ, ଯାହାର ନାଁ ହେଲା ଇନ୍ଦିରା ଗାନ୍ଧୀ ମେମୋରିଆଲ ଟୁଲିପ୍ ଗାର୍ଡେନ୍। ସବୁଠୁ ବଡ଼ ଟୁଲିପ୍ ଗାର୍ଡେନ୍, ତମେ ଯାଇପାରିବ ଏଇଠିକି। ଟୁଲିପ୍ ଏଠିକି ଆମର କ'ଣ ହୁଏ? ଟୁଲିପ୍ ଫେଷ୍ଟିଭାଲ ମଧ୍ୟ ହୁଏ। ଟୁଲିପ୍ ଫେଷ୍ଟିଭାଲ ମଧ୍ୟ ଆମର ଏଇ ଜାଗାରେ ହେଇଥାଏ। ତ ଏଇଟାକୁ ମନେ ରଖିବ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା କର୍ତ୍ତବ୍ୟ 2.0ର ବେଚ୍। ଯେଉଁ ଯେଉଁ ପିଲାମାନେ ସ୍ପେଶାଲି PU and JA ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଟା OSSSC ଅଣ୍ଡରରେ ଆସିବ ବା ଆମେ କହିପାରିବା OSSSସିର କିଛି ଏକ୍ଜାମ୍ ହେଲା, OSSSସିର କିଛି ଏକ୍ଜାମ୍ ହେଲା କିମ୍ବା ଆଉ ବି କିଛି କମ୍ପିଟେଟିଭ୍ ଲେଭେଲର ଏକ୍ଜାମ୍ ହେଲା, ରେଲୱେ ହେଲା, SSC ହେଲା କିମ୍ବା OSSC, OSSSC, OPRB, OPSSB, teaching exam, କିଛି ବି ଏକ୍ଜାମ୍ ପାଇଁ ତୁମେ ଯଦି ଫାଉଣ୍ଡେସନ୍ ପୁରା ପ୍ରଥମରୁ ପଢ଼ିବା ପାଇଁ ଚାହୁଁଛ, ଥିଓରି ସହିତ complete syllabus, MCQ, previous year question, ବହୁତ ସାରା ଜିନିଷ ତୁମେ ପଢ଼ିବା ପାଇଁ ଚାହୁଁଛ, ତ ତୁମେ ଏଇ ବେଚ୍କୁ ନେଇପାରିବ। ଏଇଟା କମ୍ପ୍ଲିଟଲି ଫାଉଣ୍ଡେସନ୍ ବେଚ୍, ଯେଉଁଟାକି ଆମର ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଗଲାଣି। ମୁଁ ଏବେ ଟିକେ ଟିକେ ବହୁତ ସାରା ଜିନିଷ ବି ପଢ଼ା ହେଇଗଲାଣି। ୟାର ପ୍ରାଇସ୍ ରହୁଛି କେବଳ 1099। ଆଉ ୟାର ଭ୍ୟାଲିଡିଟି କେତେ? 2 ବର୍ଷ। ତୁମକୁ 2 ବର୍ଷର ଭ୍ୟାଲିଡିଟି ଦିଆଯାଉଛି ଗୋଟେ କମ୍ପ୍ଲିଟଲି ଫାଉଣ୍ଡେସନ୍ ବେଚ୍। ଯଦି ତୁମେମାନେ ନୂଆ ଅଛ, ବିଗିନର ଅଛ, ତେବେ ବି ତୁମେ ଏଇ ବେଚ୍କୁ ନେଇପାରିବ ଆଉ ତୁମର ପ୍ରିପାରେସନ୍କୁ ଷ୍ଟାର୍ଟ କରିପାରିବ। ଆଗକୁ ଯିବା, next question. Which one of the following tribes is not related to India? ଏମାନଙ୍କ ଭିତରୁ କେଉଁ ଜନଜାତି ଇଣ୍ଡିଆରେ ଦେଖାଯାଏ ନାହିଁ? ତ କେଉଁ ଜନଜାତି ଦେଖ, ଆନ୍ସର ହେବ ଅପସନ୍ ଏ, ମସାଇ ଟ୍ରାଇବ୍। ମସାଇ ଟ୍ରାଇବ୍ ଦେଖାଯାଏନି ଇଣ୍ଡିଆରେ, ବାକି ସବୁ ଇଣ୍ଡିଆରେ ଦେଖାଯାଆନ୍ତି। ଆପାତାନି ଟ୍ରାଇବ୍ କେଉଁଠି ଆସିବ? ଅରୁଣାଚଳ ପ୍ରଦେଶରେ। ଜରାବା ଟ୍ରାଇବ୍ କେଉଁଠି ଆସିବ? ଆଣ୍ଡାମାନ ନିକୋବାରରେ ଆସିବ। ଆଣ୍ଡାମାନ ନିକୋବାରରେ ଜରାବା, ସେଣ୍ଟିନେଲିଜ, ସୋମପେନ୍, ଓଙ୍ଗ କାଲି ପଢ଼ିଥିଲେ। ଆଉ ଆମର ଆପାତାନି ଟ୍ରାଇବ୍, ଏବୋର, ମିଶ୍ମି, ଡାଫଲା ଏଇସବୁ ଆମର ଦେଖାଯିବ କେଉଁଠି? ଅରୁଣାଚଳ ପ୍ରଦେଶରେ। ଆଉ ଚେଞ୍ଚୁ ଟ୍ରାଇବ୍ କେଉଁଠି ଆସିବ? ଆନ୍ଧ୍ରପ୍ରଦେଶରେ ଆସିବ। ଚେଞ୍ଚୁ ଟ୍ରାଇବ୍, ଲମ୍ବାଡ଼ା ଟ୍ରାଇବ୍, ରେଡ୍ଡି ଟ୍ରାଇବ୍ ଏସବୁ ଆନ୍ଧ୍ରପ୍ରଦେଶରେ। କିନ୍ତୁ ମସାଇ ଟ୍ରାଇବ୍ଟା କେଉଁଠି ଦେଖାଯାଏ? ଆଫ୍ରିକା ମହାଦେଶରେ ଦେଖାଯାଏ। ଯଦି କଣ୍ଟ୍ରିର ନାଁ ପଚାରିବ, କ'ଣ ଆସିବ? ତଞ୍ଜାନିଆ। ତଞ୍ଜାନିଆ ଗୋଟେ ଦେଶ, ଆଉ ଗୋଟେ କେନିଆ। କେନିଆ ଗୋଟେ ଦେଶ। ଏଇ ଦୁଇଟା ଦେଶରେ, ଆଫ୍ରିକାରେ ଦେଖାଯାଏ ଆମର କ'ଣ? ମସାଇ ଟ୍ରାଇବ୍। ସେମିତି ଆଫ୍ରିକାର କାଲାହାରି ଡେଜର୍ଟରେ ଗୋଟେ ଟ୍ରାଇବ୍ ଦେଖାଯାଏ, ବୁଶମେନ୍ ଟ୍ରାଇବ୍। ତ ଏଗୁଡ଼ାକୁ ମନେ ରଖିଥିବ, ଏସବୁ ଆଫ୍ରିକାରେ। ଇଣ୍ଡିଆରେ ଆମର ବାକି ଏଇ ଯେଉଁ ଟ୍ରାଇବ୍ ଗୁଡ଼ା ଅପସନରେ ଦେଖିଲେ, ସେସବୁ ଇଣ୍ଡିଆରେ ଦେଖାଯାଏ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ହାଇଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ଇଣ୍ଡିଆର ସବୁଠୁ ହାଇଟ୍ରେ ଥିବା ଡ୍ୟାମ୍, ସବୁଠୁ ହାଇଟ୍ରେ ଉଚ୍ଚତମ ଡ୍ୟାମ୍ର ବା ଆମେ କହିପାରିବା ଏଇଠି ଟଲେଷ୍ଟ, ଇଣ୍ଡିଆର ସବୁଠୁ ଟଲେଷ୍ଟ ଡ୍ୟାମ୍ର ନାଁ କ'ଣ? ହ୍ରଦ, ନଦୀବନ୍ଧ, ସରି, ହ୍ରଦ କହୁଛି, ନଦୀବନ୍ଧ। ତ ଇଣ୍ଡିଆର ସବୁଠୁ ଟଲେଷ୍ଟ ବା ହାଇଏଷ୍ଟ ଡ୍ୟାମ୍ର ନାଁ କ'ଣ? ଆନ୍ସର ହେବ ତେହେରି ଡ୍ୟାମ୍। ତ ତେହେରି ଡ୍ୟାମ୍, ୟାର ହାଇଟ୍ କେତେ? ୟାର ହାଇଟ୍ ହେଉଛି 260.5 ମିଟର। ଏତିକି ହେଉଛି ତାର ହାଇଟ୍। ତମର ହାଇଟ୍ ପାଖାପାଖି 5 ଫୁଟ 6 ଫୁଟ ଏମିତି ଥିବ, ମାନେ 100, 100, 150, 155 ଏମିତି କିଛି ଥିବ। ଇଏ 260.5 ମିଟର ଆସିବ, ହେଲା। ନେକ୍ସଟ ଯଦି ଆମେ କହିବା, ଇଏ ଆମର କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। କେଉଁ ନଦୀରେ ଅଛି? ଭାଗୀରଥୀ ନଦୀରେ। ଗଙ୍ଗାର ଆମର ଗୋଟେ ବ୍ରାଞ୍ଚ ଭାଗୀରଥୀ, ଭାଗୀରଥୀ ନଦୀରେ ଉତ୍ତରାଖଣ୍ଡରେ ଅଛି ତେହେରି ଡ୍ୟାମ୍, ଯେଉଁଟାକି ଇଣ୍ଡିଆର ସବୁଠୁ ହାଇଏଷ୍ଟ। ଆଚ୍ଛା, ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଡ୍ୟାମ୍ର ନାଁ କ'ଣ? ତ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଡ୍ୟାମ୍ର ନାଁ କ'ଣ? ଆନ୍ସର ହେବ ଭାକ୍ରା ନଙ୍ଗଲ ଡ୍ୟାମ୍, ଯେଉଁଟାକି ଭାକ୍ରା ଗୋଟେ ଅଲଗା, ନଙ୍ଗଲ ଗୋଟେ ଅଲଗା। ଭାକ୍ରା ଅଛି ହିମାଚଳ ପ୍ରଦେଶରେ, ନଙ୍ଗଲ ଅଛି ପଞ୍ଜାବରେ। ଯେହେତୁ ଏଇ ଦୁଇଟାଙ୍କ ଡ୍ୟାମ୍ ଗୋଟେ ହିଁ ନଦୀରେ ଅଛି, କେଉଁ ନଦୀ? ସତଲେଜ ନଦୀରେ, ଆଉ ଦୁଇଟାଙ୍କ ପାଖାପାଖି ବୋର୍ଡର ଏରିଆରେ ଅଛି, ସେଥିପାଇଁ ତାକୁ ମିଶେଇକି ଭାକ୍ରା ନଙ୍ଗଲ ଡ୍ୟାମ୍ ବୋଲି କୁହାଯାଏ। ନେକ୍ସଟ ଯଦି ହୀରାକୁଦ ଡ୍ୟାମ୍ କହିବା, ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍, ଲମ୍ବା ନଦୀବନ୍ଧ ହେଉଛି ହୀରାକୁଦ। ୟାର ଲେନ୍ଥ କେତେ? 25.8 ମିଟର ବା 25.79 କିଲୋମିଟର ବୋଲି କହିପାରିବା ବା 25.8 ମିଟର। କେଉଁଠି ଅଛି? ଓଡ଼ିଶାର ସମ୍ବଲପୁରରେ ଅଛି। କେଉଁ ନଦୀରେ? ମହାନଦୀରେ ଅଛି। ସମ୍ବଲପୁର ଡିଷ୍ଟ୍ରିକ୍ଟ, ବୁର୍ଲା ଟାଉନ୍, ଏଇ ଦୁଇଟାକୁ କନେକ୍ଟ କରୁଛି। ନେକ୍ସଟ ଆସିବ କଲନାଇ ଡ୍ୟାମ୍। ଇଏ ଆମର କେଉଁଠି ଅଛି? କାବେରୀ ନଦୀରେ ଅଛି। କେଉଁ ଜାଗାରେ? ତାମିଲନାଡ଼ୁରେ ଅଛି। ଇଏ ହେଉଛି ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ, ସବୁଠୁ ପୁରୁଣା ଡ୍ୟାମ୍ର ନାଁ।
ଓଲ୍ଡେଷ୍ଟ ବା ପ୍ରଥମ ଡ୍ୟାମ୍ର ନାଁ ହେଉଛି ଆମର କ'ଣ? ଆମେ ସବୁବେଳେ ପଢ଼ିଛେ, ଯେଉଁଟା ପ୍ରଥମ ଥାଏ ସେଇଟା ହିଁ ପୁରୁଣା ଥାଏ। ତ ଇଏ ହେଉଛି କଲନାଇ ଡ୍ୟାମ୍। ଚୋଳ ଡାଇନେଷ୍ଟିର ରାଜାମାନେ, କରାଇକଲ ତାଙ୍କର ନାଁ, ସିଏ ଆମର ଏଇଟାକୁ ବନେଇଥିଲେ। କାବେରୀ ନଦୀରେ ଅଛି, ତାମିଲନାଡ଼ୁରେ। ତ ଇଣ୍ଡିଆର ଫାର୍ଷ୍ଟ ହାଇଏଷ୍ଟ, ସେକେଣ୍ଡ ହାଇଏଷ୍ଟ, ଇଣ୍ଡିଆର ଲଙ୍ଗେଷ୍ଟ, ଇଣ୍ଡିଆର ଆମର କ'ଣ ଓଲ୍ଡେଷ୍ଟ, ସବୁକିଛି ଆମେ ଏଇ ଜାଗାରେ ପଢ଼ିଦେଲେ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ନେକ୍ସଟ ଟୁ ହିନ୍ଦୀ, ତାମାନେ ହିନ୍ଦୀ ପରେ ଏମିତି କେଉଁ ଗୋଟେ ଭାଷା ଅଛି, the language spoken by largest number of people in Indian subcontinent? India ଆମର ଯେଉଁ ଦେଶ ରହିଲା, ହିନ୍ଦୀ ଲାଙ୍ଗୁଏଜ ସବୁଠୁ ଅଧିକା କୁହାଯାଏ। ହିନ୍ଦୀଟା ଆମର ରାଷ୍ଟ୍ରୀୟ ଭାଷା। ରାଷ୍ଟ୍ରୀୟ ଭାଷାର ତ ମାନ୍ୟତା ମିଳିନି, ଫିର୍ ବି ହିନ୍ଦୀ ହିଁ କୁହାଯାଏ ମ୍ୟାକ୍ସିମମ୍ ଜାଗାରେ। ହିନ୍ଦୀ ପରେ ଆମେ ଯଦି 2011 ସେନ୍ସସ୍ ଦେଖିବା, 2011ର ଜନଗଣନା, ତ ହିନ୍ଦୀ ପରେ ନେକ୍ସଟ କେଉଁ ଲାଙ୍ଗୁଏଜଟା ସବୁଠୁ ଅଧିକା କୁହାଯାଏ? ଆନ୍ସର ହେବ ବେଙ୍ଗୋଲି। କ'ଣ ଆସିବ? ବେଙ୍ଗୋଲି। ୱେଷ୍ଟ ବେଙ୍ଗଲର ଭାଷା ବେଙ୍ଗୋଲି। ଖୁବ୍ ମିଠା ଆମର ବେଙ୍ଗୋଲି ଭାଷା, ବେଙ୍ଗୋଲି ମିଠା। ତ ଆମର ଯଦି ରହିଲା, ସବୁଠୁ ପ୍ରଥମେ କ'ଣ କହିବା? ଆମର ହିନ୍ଦୀ ଭାଷା ଆସିବ। ହିନ୍ଦୀ ପରେ ନେକ୍ସଟ ଯଦି ଆମେ କହିବା, କ'ଣ ଆସିବ? ବେଙ୍ଗୋଲି ସେକେଣ୍ଡ। ଥାର୍ଡ ନମ୍ବରରେ କ'ଣ ଆସିବ? ଥାର୍ଡ ନମ୍ବରରେ ଆସିବ ତେଲୁଗୁ। ତେଲୁଗୁ ପରେ ଫୋର୍ଥ ନମ୍ବରରେ ଆସିବ ତାମିଲ। ତାମିଲ ପରେ ଆସିବ ଆମର କ'ଣ? ଗୁଜୁରାଟୀ। ଗୁଜୁରାଟୀ ପରେ ଆସିବ, ଆମେ ଏଇଠି ଓଡ଼ିଶା ବି ଦେଖିବା, ଓଡ଼ିଶା 9 ନମ୍ବରରେ ଅଛି, ହେଲା। ଗୁଜୁରାଟୀ ପରେ ଯଦି ଆମେ ଦେଖିବା, ତାମିଲ, ତେଲୁଗୁ, ଗୁଜୁରାଟୀ, ନେକ୍ସଟ ଆମର କ'ଣ ଗୋଟେ ଛାଡ଼ିଲେ? ଉର୍ଦ୍ଦୁ। ଉର୍ଦ୍ଦୁ ଆସିବ। ଉର୍ଦ୍ଦୁ ପରେ କ'ଣ ଆସିବ? କନ୍ନଡ଼ା। କନ୍ନଡ଼ାଟା କେଉଁଠିର ଆମର? କନ୍ନଡ଼ାଟା ହେଉଛି ଆମର କର୍ଣ୍ଣାଟକର, ହେଲା। କନ୍ନଡ଼ା ପରେ କ'ଣ ଆସିବ? ଓଡ଼ିଆ। ଏଇଠି 9 ନମ୍ବରରେ ଆସିବ ଓଡ଼ିଆ, ninth most spoken language in India. ତାପରେ ନାଇନ୍ଥ ନମ୍ବର ପରେ, ଓଡ଼ିଆ ପରେ କ'ଣ ଆସିବ? ମାଲାୟାଲମ ଆସିବ। କ'ଣ ଆସିବ? ମାଲାୟାଲମ, ଯେଉଁଟାକି କେରଳାର ଭାଷା। ତ 10ଟା ଭାଷା ମୁଁ କହିଦେଲି। 1, 2, 3, 4, 5, 6, 7, 8। ଓହ, କେଉଁଟା ମୁଁ ଛାଡ଼ିଦେଲି ଗୋଟେ? 1, 2, 3, 4, 5, 6, 7, 8, 9। Oh my God, ଓଡ଼ିଆଟା 9 ନମ୍ବରରେ ଥିଲା, ହେଲା। ଇଏ 10 ନମ୍ବରରେ। ମୁଁ ଏଇଠି କିଛି ଗୋଟେ ଭାଷା ଗୋଟେ ଛାଡ଼ିଛି। ଓହୋ ଓ ଓ, କିଛି ଗୋଟେ ଛାଡ଼ି ହେଇଗଲା। ହିନ୍ଦୀ, ବେଙ୍ଗୋଲି, ତେଲୁଗୁ, ତାମିଲ। ଓହୋ, ଏଇଠି ମରାଠୀ ଆସିବ। ଓ ମାଇ ମିଷ୍ଟେକ୍, ମାଇ ମିଷ୍ଟେକ୍। ହିନ୍ଦୀ, ବେଙ୍ଗୋଲି, 3 ନମ୍ବରରେ ମରାଠୀ ଆସିବ। ହିନ୍ଦୀ, ବେଙ୍ଗୋଲି, ମରାଠୀ, ତେଲୁଗୁ, ତାମିଲ, ଗୁଜୁରାଟୀ, ଉର୍ଦ୍ଦୁ, କନ୍ନଡ଼ା, ଓଡ଼ିଆ ଆଉ ମାଲାୟାଲମ। ତ ଫାର୍ଷ୍ଟ ହେଲା ହିନ୍ଦୀ, ସେକେଣ୍ଡରେ ବେଙ୍ଗୋଲି, ଥର୍ଡ଼ରେ ମରାଠୀ, ତାପରେ ତେଲୁଗୁ, ତାମିଲ। ତ ଏଇଗୁଡ଼ାକୁ ମନେ ରଖିବ, ଟପ୍ 10 ଲାଙ୍ଗୁଏଜ ଯେଉଁଟାକି ମୋଷ୍ଟ ସ୍ପୋକେନ୍ ଲାଙ୍ଗୁଏଜ, ସବୁଠୁ ଅଧିକା ଲୋକମାନେ ଆମର କେଉଁ ଭାଷା କହିଥାନ୍ତି। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following countries is the leading producer of uranium? Uranium ଯାହାର କି ସିମ୍ବଲ ହେଲା 92। ୟୁରାନିୟମ ଗୋଟେ କ'ଣ? ଗୋଟେ ନ୍ୟୁକ୍ଲିୟର ଫୁଏଲ, ଆମର ଗୋଟେ ଇନ୍ଧନ। କେଉଁ ଜାଗାରେ? ଆମର ଆଣବିକ କେନ୍ଦ୍ରରେ ବା ଆମେ କହିପାରିବା atomic power plant, nuclear power ପ୍ଲାଣ୍ଟରେ ଗୋଟେ ଇନ୍ଧନ ହିସାବରେ କାମ କରେ କିଏ? ୟୁରାନିୟମ। ୟୁରାନିୟମର 235 ହେଲା। ୟୁରାନିୟମର ଏଇଟା ଆମର କ'ଣ କରେ? ଚେନ୍ ରିଆକ୍ସନରେ କାମରେ ଆସିଥାଏ। ଚେନ୍ ରିଆକ୍ସନ୍ ବା ନ୍ୟୁକ୍ଲିୟର ଫ୍ୟୁଜନ୍, ଏଇ ପ୍ରକ୍ରିୟାରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ। କେଉଁ ଜାଗାରୁ? ୟାର ବିଘଟନ ଦ୍ୱାରା, ୟୁରାନିୟମର ବିଘଟନ ଦ୍ୱାରା। ତ ୟୁରାନିୟମ ପ୍ରଡକ୍ସନରେ ସବୁଠୁ ଅଧିକା କଣ୍ଟ୍ରି କ'ଣ ଅଛି, ଯିଏକି ସବୁଠୁ ଅଧିକା ୟୁରାନିୟମ ପ୍ରଡକ୍ସନ୍ କରେ? ଆନ୍ସର ହେବ କାଜାକସ୍ତାନ। କ'ଣ ଆସିବ? କାଜାକିସ୍ତାନ। କିନ୍ତୁ କାଜାକିସ୍ତାନ ତ ଅପସନରେ ନାହିଁ। ତ ଆମେ ତାପରେ କ'ଣ ମାର୍କ କରିପାରିବା? ତାପରେ ଆମେ କ୍ୟାନାଡ଼ା ମାର୍କ କରିପାରିବା। କ୍ୟାନାଡ଼ାରେ ଆମର କ'ଣ ଅଛି? ୟୁରାନିୟମ ସିଟି ଅଛି, ଯେଉଁଟାକି OSAP IRBରେ ପଚାରିଥିଲା କି ୟୁରାନିୟମ ସିଟି କେଉଁ ଜାଗାରେ ଅଛି? ଆନ୍ସର ହେବ କ୍ୟାନାଡ଼ା। ତ ପ୍ରଥମେ କାଜାକିସ୍ତାନ, ନେକ୍ସଟ ସେକେଣ୍ଡରେ ଆସିବ କ୍ୟାନାଡ଼ା, ତାପରେ ଆମେ କହିପାରିବା ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ପରେ ଆସିବ ନାମିବିଆ। ଏଇସବୁ ଚାରିଟା କଣ୍ଟ୍ରି ଯେଉଁ ଜାଗାରେ କି 40 to 50% production ହୁଏ ଅଲ୍ ଓଭର ୱାର୍ଲଡର ୟୁରାନିୟମ। ତ ୟୁରାନିୟମ ଗୋଟେ ବହୁତ ବିସ୍ଫୋରକ ଜିନିଷ। ୟୁରାନିୟମ ବିଘଟନ ହେବା ଦ୍ୱାରା ବହୁତ ଅଧିକା ଆମାଉଣ୍ଟରେ ଏନର୍ଜି ପ୍ରଡ୍ୟୁସ୍ ହେଇଥାଏ। ତ ମନେ ରଖିବ ଇଲା ୟୁରାନିୟମ। ଆଚ୍ଛା, ଇଣ୍ଡିଆରେ କେଉଁଠୁ ଅଧିକା ୟୁରାନିୟମ ପ୍ରଡ୍ୟୁସ୍ ହୁଏ? ତ ଇଣ୍ଡିଆରେ ଆମର ଯଦି କହିବା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଆସିବ, ଆଉ ଗୋଟେ ଆସିବ ଝାଡ଼ଖଣ୍ଡ। ଆନ୍ଧ୍ରପ୍ରଦେଶ ଆଉ ଝାଡ଼ଖଣ୍ଡରେ ଆମର ୟୁରାନିୟମର ପ୍ରଡକ୍ସନ୍ ଅଧିକା ହୁଏ। ଯଦି ଆମେ କହିବା ତୁମାଲାପଲ୍ଲୀ, କ'ଣ ଆସିବ? ତୁମାଲାପଲ୍ଲୀ ଆନ୍ଧ୍ରପ୍ରଦେଶର ଗୋଟେ ଜାଗା, ଯେଉଁଥିରେ କି ଗୋଟେ ମାଇନ୍ ହେଲା, ଖଣି। ଆଉ ଝାଡ଼ଖଣ୍ଡର ଆସିବ ସବୁଠୁ ଇମ୍ପୋର୍ଟାଣ୍ଟ, ପଚାରିବ ଏକ୍ଜାମରେ, ଯାଦୁଗୋଡ଼ା। ଯାଦୁଗୋଡ଼ା ମାଇନ୍ସ ଆସିବ ଆଉ ତୁମାଲାପଲ୍ଲୀ ଆସିବ ଆନ୍ଧ୍ରପ୍ରଦେଶରେ। ତ ଏଇ ସବୁ ଦୁଇଟାଙ୍କ ମାଇନ୍ ଇଣ୍ଡିଆରେ ଆମର ଫେମସ୍ କାହା ପାଇଁ? ଆମର ୟୁରାନିୟମ ପାଇଁ ବହୁତ ଫେମସ୍। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର ମକ୍ ଟେଷ୍ଟ।
ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ OSPIBରେ କେମିତି କ୍ୱେଶ୍ଚିନ୍ ଆସିଥିଲା, ଯେଉଁ 36ଟା ଆମର ସେଟ୍ ହେଇଥିଲା ଏକ୍ଜାମ୍ରେ, ସେମିତି ଫରେଷ୍ଟର ଫରେଷ୍ଟ ଗାର୍ଡ଼ର 42ଟା ସେଟ୍। ଆମେ ପ୍ରିୟମ୍ବଦା ତରଫରୁ ଦେଇଛୁ, ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ 30ଟା ମକ୍ ଟେଷ୍ଟ। ଟୋଟାଲ୍ ଆସିବ 108ଟା ମକ୍ ଟେଷ୍ଟ, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର, ଯେଉଁଟାକି YSF constable ପାଇଁ ଅଛି। ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ YSF କନଷ୍ଟେବଲର, ସରି, OSPIBର, ନେକ୍ସଟ ଆମର ଫରେଷ୍ଟର ଫରେଷ୍ଟ ଗାର୍ଡ଼ର, ଆଉ ଆମେ ନିଜେ 30ଟା ମକ୍ ଟେଷ୍ଟ ଦେଇଛୁ। ତ 108ଟା ମକ୍ ଟେଷ୍ଟ, ଯାହାର କି ପ୍ରାଇସ୍ କେବଳ 11 ଟଙ୍କା ରହୁଛି। ଏଇଟା ତୁମେ ନେଇପାରିବ ଯଦି ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା ପାଇଁ ଚାହୁଁଛ କି କେମିତି ଟାଇପ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଚାରୁଛି, ସେଇ ଅନୁସାରେ ତୁମେ ଆକୁ ଯାଇକି ପ୍ରିପାରେସନ୍ କରିପାରିବ। ତ ଏଇଟାକୁ ତୁମେ ନେଇପାରିବ କେବଳ 11 ଟଙ୍କା ଦେଇକି। ଆଗକୁ ଯିବା। Next question, epigraphy means? Epigraphy ମାନେ କ'ଣ? କାହାର ଷ୍ଟଡି ବା କାହାର ଅଧ୍ୟୟନକୁ ଏପିଗ୍ରାଫି ବୋଲି କୁହାଯାଏ? ତ ଆନ୍ସର ହେବ ଷ୍ଟଡି ଅଫ୍ ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ ମାନେ କ'ଣ କି ଶିଳାଲେଖ। ଆମର ପଥରରେ ଯେଉଁ ଖୋଳିକି ଲେଖା ହେଇଥାଏ, ଯେମିତି ଅଶୋକଙ୍କ ଟାଇମ୍ରେ ପଥର ଖୋଳିକି ଲେଖା ହେଉଥିଲା, ତ ସେ ଶିଳାଲେଖ ବା ଇନସ୍କ୍ରିପସନ୍ ମାନଙ୍କର ଷ୍ଟଡିକୁ କ'ଣ କୁହାଯାଏ? ଏପିଗ୍ରାଫି ବୋଲି କୁହାଯାଏ। ନେକ୍ସଟ ପଏଣ୍ଟ ଯଦି କହିବା ଆମେ, ଷ୍ଟଡି ଅଫ୍ କଏନ୍ସ। କଏନ୍, ମୁଦ୍ରାମାନଙ୍କର ଷ୍ଟଡିକୁ କ'ଣ କୁହାଯାଏ? ନ୍ୟୁମିସ୍ମେଟିକ୍ସ। ଏଇଟାକୁ ମନେ ରଖିବ, ନ୍ୟୁମିସ୍ମେଟିକ୍ସ ବୋଲି କୁହାଯାଏ। ଷ୍ଟଡି ଅଫ୍ ଇନସେକ୍ଟ କ'ଣ ଆସିବ? ଏଣ୍ଟୋମୋଲୋଜି। କ'ଣ ଆସିବ? ଏଣ୍ଟୋମୋଲୋଜି ଆସିବ। ନେକ୍ସଟ, ଇନସେକ୍ଟ ମାନେ କୀଟପତଙ୍ଗ। ଷ୍ଟଡି ଅଫ୍ ଆର୍ଥକ୍ୱେକ୍, ଭୂମିକମ୍ପର ଷ୍ଟଡିକୁ କ'ଣ କୁହାଯାଏ? ସିସ୍ମୋଲୋଜି। କ'ଣ ଆସିବ? ସିସ୍ମୋଲୋଜି ବୋଲି କୁହାଯାଏ ଆର୍ଥକ୍ୱେକ୍ର ଷ୍ଟଡିକୁ, ଭୂମିକମ୍ପର ଷ୍ଟଡିକୁ ସିସ୍ମୋଲୋଜି। ସିସ୍ମୋଗ୍ରାଫ ବି ଥାଏ, ଜାଣିଥିବ। ଆଗକୁ ଯିବା। ଏମିତି ଗୋଟେ ଇନଷ୍ଟ୍ରୁମେଣ୍ଟ, ମାନେ ଏମିତି ଗୋଟେ ଯନ୍ତ୍ର ଯାହାଦ୍ୱାରା use to measure the direction and the velocity, ମାନେ ଆମେ କାହାର ମାପିବା? ୱିଣ୍ଡର, ପବନର ଦିଗ ଆଉ ବେଗ। ଆମର ପବନର ଦିଗ ଆଉ ବେଗ ଆମେ କାହା ଦ୍ୱାରା ମାପିଥାଉ? ତମେ ଦେଖିଥିବ, ଆମର ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛି, ସେଇଠି ଏମିତି ଗୋଟେ ଏମିତି ଚିହ୍ନଟେ ଥିବ, କ୍ରସ୍ ଭଳିଆ। ଏଇଠି ତାର କିଛି କିଛି ଜିନିଷ ଗୁଡ଼ା ଲାଗିଥିବ, ଯେଉଁଟାକି ଏମିତି କିଛି ପକ୍ଷୀ ଭଳିଆ ଥିବ, ଆଉ କ'ଣ କ'ଣ ଏମିତି ଗୋଲ ଗୋଲ ଚାରିଟା ଟାଇପ୍ର ଥାଏ, ଯେଉଁଟା ପବନ ଯେଉଁ ଅନୁସାରେ ଡିରେକ୍ସନ୍ ତାର ବୁଲିଲା, ସେଇ ଅନୁସାରେ ସେ ବତାଏ କି ଇଆଡ଼ୁ ପବନ ଆସୁଛି ଏତିକି ସ୍ପିଡ଼ରେ। ୱିଣ୍ଡ ଭେନ୍ ଥାଏ, ଯିଏକି ସ୍ପିଡ଼ ବତାଏ। ଆଉ ଆମର କ'ଣ ଥାଏ? ଆନିମୋମିଟର, ଯିଏକି କ'ଣ କରେ? ପବନର ଦିଗ ବତେଇଥାଏ। ତ ଏଇସବୁକୁ ମନେ ରଖିବ। ଆନିମୋମିଟର ଯେଉଁଟାକି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପାଖରେ ଥାଏ, ଯଦି ବହୁତ ଜୋରେ ବୁଲିଲା, ତାମାନେ ଜାଣିବ କି ମାନେ ବହୁତ ଜୋରେ ବାତ୍ୟା ହେବାର ବାଲା ଅଛି। ସୋ ସବୁ କିଛି ସିଏ ଆମର ବତେଇ ଦେଇଥାଏ। ଏମିଟର ଦ୍ୱାରା କ'ଣ ମପାଯାଏ? କରେଣ୍ଟ। କରେଣ୍ଟ ମପାଯାଏ କେଉଁଥିରେ? ଏମିଟରରେ। ନେକ୍ସଟ ଆସିବ ଥର୍ମୋମିଟର। ଟେମ୍ପରେଚର କେଉଁଥିରେ ମପାଯାଏ? ଆମ ବଡ଼ିର ଟେମ୍ପରେଚର ଥର୍ମୋମିଟରରେ, କାଖ ତଳେ, ଜିଭ ତଳେ ଦେଇକି ମାପିଥାଉ। ଲାକ୍ଟୋମିଟର। ଲାକ୍ଟୋ ମାନେ କ'ଣ? ମିଲ୍କ। ତ ମିଲ୍କର ପ୍ୟୁରିଟି, କ୍ଷୀରର ଘନତ୍ୱ ବା ପ୍ୟୁରିଟି ଆମେ କେଉଁଥିରେ ମାପିଥାଉ? ଲାକ୍ଟୋମିଟରରେ ମାପିଥାଉ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ମ୍ୟାଚ୍ the following. କାଲି ଆମେ ପଢ଼ିଥିଲେ ରାଜ୍ୟ ଆଉ ରାଜଧାନୀ, ଆଜି ଆମେ ପଢ଼ିବା ଦେଶ ଆଉ ତାର ରାଜଧାନୀ, କଣ୍ଟ୍ରି ଆଉ ତାର ରାଜଧାନୀ। ତ ଆମର ଦେଶମାନଙ୍କର ରାଜଧାନୀ କ'ଣ? ତ ଏଇଠି ଦେଖ, ବହୁତ ସାରା ସ୍ତାନ କଣ୍ଟ୍ରି ଦିଆହେଇଛି। ସ୍ତାନ କଣ୍ଟ୍ରି ମାନେ କ'ଣ? ଏମାନେ ସେଣ୍ଟ୍ରାଲ ଏସିଆ, ଏସିଆର ମଝିରେ, ସେଣ୍ଟ୍ରାଲ ଏସିଆର କିଛିଟା କଣ୍ଟ୍ରି, ତାଜିକିସ୍ତାନ, ତୁର୍କମେନିସ୍ତାନ, କାଜାକିସ୍ତାନ, ଉଜବେକିସ୍ତାନ, ସ୍ତାନ କଣ୍ଟ୍ରି, ଯେଉଁମାନେ କି ଆଗରୁ କାହାର ପାର୍ଟ ଥିଲେ? USSR, Soviet ରୁଷର ପାର୍ଟ ଥିଲେ। କିନ୍ତୁ ଯେତେବେଳେ ସୋଭିଏତ ରୁଷ ଭାଗ ଭାଗ ହୋଇଗଲା, ଏମାନେ ସ୍ତାନ କଣ୍ଟ୍ରି ଗୁଡ଼ା ରହିଲେ, ଆଉ ସବୁଠୁ ବଡ଼ ପାର୍ଟ ହେଇକି ରହିଲା ରଷିଆ। ତ ସୋଭିଏତ ରୁଷର ଏଗୁଡ଼ା ଗୋଟେ ଗୋଟେ ପାର୍ଟ। ଉଜବେକିସ୍ତାନର କ୍ୟାପିଟାଲ କ'ଣ? ତାସ୍କେନ୍ତ। ତାଜିକିସ୍ତାନର କ୍ୟାପିଟାଲ କ'ଣ? ଦୁଶାନବେ। କିର୍ଗିସ୍ତାନର କ୍ୟାପିଟାଲ ହେଲା ବିଶକେକ, ଆଉ ତୁର୍କମେନିସ୍ତାନର କ୍ୟାପିଟାଲ ହେଲା ଅଶଗାବାଦ। ମୋତେ କମେଣ୍ଟ ସେକ୍ସନରେ ବତେଇବ, ତାସ୍କେନ୍ଦ ଫାଇଲ୍, ତାସ୍କେନ୍ଦ ଫାଇଲ୍ କାହା ସହିତ ରିଲେଟେଡ୍? କେଉଁ ଫେମସ୍ ପର୍ସନାଲିଟିଙ୍କ ଡେଥ୍ ହେଇଥିଲା ଉଜବେକିସ୍ତାନର କ୍ୟାପିଟାଲ ତାସ୍କେନ୍ଦରେ? ତ ତାସ୍କେନ୍ଦ ଫାଇଲ୍ ତାଙ୍କ ଡେଥ୍ ସହିତ ରିଲେଟେଡ୍। ତ ଆନ୍ସର ହେବ କ'ଣ? 1, 2, 3, 4। 1, 2, 3, 4 ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, Bangladesh was created in? Bangladesh କେବେ ତିଆରି ହେଇଥିଲା ବା ବାଂଲାଦେଶ କେବେ ମୁକ୍ତି ହେଇଥିଲା, ଲିବରେଟେଡ୍? ସେ କାହାଠୁ ଅଲଗା ହେଇକି? ପାକିସ୍ତାନ। ପ୍ରଥମେ ବାଂଲାଦେଶର ନାଁ କ'ଣ ଥିଲା? ଇଷ୍ଟ ପାକିସ୍ତାନ। ପାକିସ୍ତାନର ପୂର୍ବରେ ଥିଲା, ତ ତାକୁ ଇଷ୍ଟ ପାକିସ୍ତାନ ବୋଲି କୁହାଗଲା। ଇଷ୍ଟ ପାକିସ୍ତାନ ପରେ ତାର ନାଁଟା କ'ଣ ହେଇଗଲା? ବାଂଲାଦେଶ। ତ ଇଏ ପାକିସ୍ତାନ ଠାରୁ ମୁକ୍ତି ହେଲା କେବେ? ଆମର 23, ଯେଉଁଟାକି ଆସିବ 23 ମାର୍ଚ୍ଚ 1971। କେବେ? 23 ମାର୍ଚ୍ଚ 1971ରେ। ଏଇ ଦିନ ଆମର ବାଂଲାଦେଶ କ'ଣ ହେଲା? ମୁକ୍ତି ହେଲା। ଆଉ ୟାର ମୁକ୍ତି ହେବା ପଛରେ ଇଣ୍ଡିଆର ଅବଦାନ ବହୁତ। ଇଣ୍ଡିଆର ଆମର ନାତି କୁହାଯାଏ କାହାକୁ? ବାଂଲାଦେଶକୁ। କ'ଣ ପାଇଁ? କ'ଣ ପାଇଁ ନା ବାଂଲାଦେଶକୁ ମୁକ୍ତ କରେଇବା ପାଇଁ ଆମର ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ହେଇଥିଲା, ଇଣ୍ଡୋ ପାକ୍ ୱାର୍ ହେଇଥିଲା। ଆମର କାହାକୁ ମୁକ୍ତ କରିବା ପାଇଁ? ବାଂଲାଦେଶ ବା ଇଷ୍ଟ ପାକିସ୍ତାନକୁ ମୁକ୍ତ କରେଇବା ପାଇଁ। ସେଠି ଆମର କ'ଣ ଥିଲେ? ବେଙ୍ଗଲୀ ଲୋକମାନେ। ତ ୱେଷ୍ଟ ପାକିସ୍ତାନରେ କେଉଁମାନେ ଥିଲେ? ମୁସଲମାନ ଲୋକମାନେ। ସେମାନେ ବେଙ୍ଗଲୀ ଲୋକମାନଙ୍କୁ ଖୋଜି ଖୋଜିକି ମାରୁଥିଲେ, ଯାହାର ନାଁ ଥିଲା ଅପରେସନ୍ ସର୍ଚ୍ଚ ଲାଇଟ୍। ତାପରେ ବେଙ୍ଗଲୀ ଲୋକମାନଙ୍କୁ ଖୋଜି ଖୋଜିକି ମାରିଦେଲେ, ଯେତିକି ଲିଡରମାନଙ୍କୁ ମାରିଦେଲେ। ପରେ ପରେ କ'ଣ ହେଲା? ଇଣ୍ଡିଆକୁ ସେମାନେ ସାହାଯ୍ୟ ମାଗିଲେ ଇଷ୍ଟ ପାକିସ୍ତାନର ଲୋକମାନେ। ଇଣ୍ଡିଆର ସେତେବେଳେ ପ୍ରାଇମ୍ ମିନିଷ୍ଟର ଆମର କିଏ ଥିଲେ? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଯାଇଥିଲେ, ଯିଏକି ତାଙ୍କୁ ଆମର କ'ଣ କରିଥିଲେ? ମୁକ୍ତି କରେଇଥିଲେ। ଆଉ ସେଇ ଟାଇମ୍ରେ ଆର୍ମିର ହେଡ୍ ଥିଲେ କିଏ? ସାମ୍ ବାହାଦୁର, ଯାହାଙ୍କୁ ଆମେ ସାମ୍ ମାଣିକଶ ବୋଲି କହିଥାଉ, ଯାହାଙ୍କୁ କି ପରେ ପରେ ଫିଲ୍ଡ ମାର୍ଶାଲ ପଦବୀରେ ମନୋନୀତ କରାଯାଇଥିଲା ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା। ତ ସେଇ ସାମ୍ ମାଣିକଶ ପ୍ରଥମ ଫିଲ୍ଡ ମାର୍ଶାଲ ଇଣ୍ଡିଆର ଆର୍ମିର ଚିଫ୍ ହିସାବରେ ଥିଲେ। କେଉଁ ଟାଇମ୍ରେ? ଆମର ଯେତେବେଳେ ଇଣ୍ଡିଆ ପାକିସ୍ତାନ ୱାର୍ ଚାଲିଥିଲା। ଆର୍ମି, ନେଭି, ଏୟାରଫୋର୍ସ ସମସ୍ତେ ସାହାଯ୍ୟ କଲେ, ଯାହାଦ୍ୱାରା ଏଇ ଅପରେସନଟା ସକ୍ସେସଫୁଲ୍ ହେଇଥିଲା ବା ଏଇ ମିଶନଟା ସକ୍ସେସଫୁଲ୍ ହେଲା, ବାଂଲାଦେଶ ମୁକ୍ତି ହେଲା। ଆଉ ବାଂଲାଦେଶର ଫାଦର ଅଫ୍ ବାଂଲାଦେଶ ବୋଲି କାହାକୁ କୁହାଯାଏ? ଶେଖ ମୁଜିବୁର ରହମାନ, ଯିଏକି ଆୱାମୀ ଲିଗ୍ର ଲିଡର ଥିଲେ, ଯିଏକି ଆମର କ'ଣ କରିଥିଲେ? ଏଇ ଟାଇମ୍ରେ ବହୁତ ସାହାଯ୍ୟ କରିଥିଲେ। ସିଏ ଆମର ଏଇ ପାର୍ଟିର ଲିଡର ଥିଲେ ଆୱାମୀ ଲିଗ୍ର। ଇଏ ଆମର ଗୋଟେ ନେତୃତ୍ୱ ନେଇଥିଲେ, ଯେମିତି ମହାତ୍ମା ଗାନ୍ଧୀ, ଇଏ ସେମିତି ଟାଇପ୍ର ବାଂଲାଦେଶର ପିତା ଶେଖ ମୁଜିବୁର ରହମାନ, ଯାହାଙ୍କ ଝିଅ ହେଉଛନ୍ତି ଶେଖ ହସିନା, ବର୍ତ୍ତମାନର ଆମର ବାଂଲାଦେଶର ଯିଏକି ଅଛନ୍ତି ଆମର ଲିଡର ଅଛନ୍ତି, ହେଲା, ଯାହାକୁ ବର୍ତ୍ତମାନ ଫାଶୀ ଦଣ୍ଡରେ ଦଣ୍ଡିତ କରାହେବା ପାଇଁ ଅର୍ଡ଼ର ଆସିଛି। ତ ଏଗୁଡ଼ାକୁ ମନେ ରଖିଥିବ। ଇଏ ହେଲା ବାଂଲାଦେଶ ବିଷୟରେ ଆମେ ପଢ଼ିଲେ। ତ ଆଜିର କ୍ୱେଶ୍ଚିନ୍ 20ଟା କ୍ୱେଶ୍ଚିନ୍ ଏଇ ଜାଗାରେ କମ୍ପ୍ଲିଟ୍ ହେଲା। ବହୁତ ବହୁତ ଧନ୍ୟବାଦ ପିଲାମାନେ ସମସ୍ତଙ୍କୁ। ଆଶା କରୁଛି ଆଜିର ସେସନ୍ ସମସ୍ତଙ୍କୁ ବହୁତ ବଢ଼ିଆ ସେ ବୁଝି ହେଇଥିବ, ବହୁତ ଭଲ ଲାଗିଥିବ। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଛି, ମେହନତ ଭଲ ଲାଗିଛି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଲାଇକ୍ କର। ଯଦି ନୂଆ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ପିଲାମାନଙ୍କ ଭିତରେ ସେୟାର କରିଦିଅ, ତାକି ସେମାନେ ଜାଣନ୍ତୁ କି କେମିତି ଇଣ୍ଟରେଷ୍ଟିଂ ସେସନ୍ ଏଇଠି ଦିଆଯାଉଛି। ଆଉ ବାକି ରହିଲା, ପୁଣି ଦେଖା ହେବା ନେକ୍ସଟ ସେସନ୍ରେ ଆଉ ଗୋଟେ ନେକ୍ସଟ ନୂଆ ଫ୍ରେଶ୍ ଏପିସୋଡ଼କୁ ନେଇକି, ତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।